ଜୟ ଜଗନ୍ନାଥ। ବୈଦିକ ଋଷିଙ୍କର ବାଣୀ ଗୋବ୍ରାହ୍ମଣ ହିତାୟ ଚ। ଏହି ଗୋ ମହାତ୍ମାକୁ ଭିତ୍ତି କରି ଚନ୍ଦକା ନିକଟ କୁଜିମହୁଲ ଗ୍ରାମରେ ଏକ ଗୋଶାଳାର ପରିକଳ୍ପନା ଓ ପରିଚାଳନା ନେଇଥିଲେ ସମାଜସେବୀ ଓ ଜଣେ ସଫଳ ଚାଷୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପାଇକରାୟ। ପିତା ସ୍ୱର୍ଗତ ଉପେନ୍ଦ୍ର ପାଇକରାୟ ଜଣେ ରାଜ୍ୟପାଳ ପୁରସ୍କୃତ କୃତି ପ୍ରଧାନ ଶିକ୍ଷକ ଏବଂ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାଲ୍ୟ ବନ୍ଧୁ ଓ ସହପାଠୀ। ମାତା ସ୍ୱର୍ଗତା ଚନ୍ଦ୍ରମଣି ପାଇକରାୟଙ୍କର ଦୁଇ ଝିଅ ଓ ତିନି ପୁଅ ମଧ୍ୟରୁ କିଶୋର ବାବୁ ହେଉଛନ୍ତି ମଧ୍ୟମ। ପତ୍ନୀ ଶ୍ରୀମତୀ ସୁଶାନ୍ତି ପାଇକରାୟ, ପୁତ୍ର ରାଜେଶ କୁମାର ପାଇକରାୟ ଓ କନ୍ୟା ସସ୍ମିତା ପାଇକରାୟଙ୍କୁ ନେଇ ଯାହାର ପରିବାର। ପୁତ୍ର ରାଜେଶ ଜଣେ ବିଶିଷ୍ଟ ତବଲା ବାଦକ ଓ କନ୍ୟା ସସ୍ମିତା ଜଣେ କଣ୍ଠଶିଳ୍ପୀ ରୂପେ ଜଣାଶୁଣା। ବିଶ୍ୱର ଠାକୁର, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ବେଶ ପ୍ରଚାରକ ଭାବେ ଜଟଣୀ, ଖୋର୍ଦ୍ଧା, ଜଗତସିଂହପୁର, ଭୁବନେଶ୍ୱରରେ ସେ ଜଣାଶୁଣା। ଓଡ଼ିଆ ଭାଷା ସଂରକ୍ଷଣରେ କଳା ପତାକା ପ୍ରଦର୍ଶନ, ଭାଷା ପ୍ରତିଷ୍ଠାନ ଜଟଣୀର ସହସମ୍ପାଦକ, ପୁସ୍ତକ ମେଳା ଜଟଣୀର କାର୍ଯ୍ୟକାରୀ ସଭ୍ୟ, ବିପିନ ବିହାରୀ ପାଠାଗାର ଜଟଣୀର ସଭ୍ୟ, ଉତ୍କଳ ବିକାଶ ପ୍ରତିଷ୍ଠାନ ଜଟଣୀର କାର୍ଯ୍ୟକାରୀ ସଭ୍ୟ, ଆମରି ସତ୍ୟ ପତ୍ରିକାର କାର୍ଯ୍ୟକାରୀ ସଭ୍ୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜଟଣୀର ପ୍ରାକ୍ତନ ସଭାପତି, ହିନ୍ଦୀ ବିଦ୍ୟାଳୟ ଜଟଣୀର ଆଲୁମିନି ସଭାପତି, ପ୍ରାଣନାଥ ପଟ୍ଟନାୟକ ଫାଉଣ୍ଡେସନର ଜଟଣୀର କାର୍ଯ୍ୟକାରୀ ସଭ୍ୟ, ଯାହାର ଗୋଟିଏ ଗୋଟିଏ ସମାଜ ସେବାର ନିଦର୍ଶନ। ଶ୍ରୀ ପାଇକରାୟ କୁହନ୍ତି, ବିଶ୍ୱାସ ଓ ସମର୍ପଣ ହେଉଛି ବନ୍ଧୁତାର ଭିତ୍ତିଭୂମି, ଯାହା ସମାଜ ଓ ସଭ୍ୟତାକୁ ମାର୍ଜିତ କରେ। ସେ ସମସ୍ତଙ୍କର ଭଲ ପାଇବା, ସ୍ନେହ, ସଦିଚ୍ଛାକୁ ପାଥେୟ କରି ବାଟ ଚାଲୁଥାନ୍ତୁ ଆହୁରି ଆଗକୁ ଆଗକୁ, ଆହୁରି ଆଗକୁ ଆଗକୁ। ଜଗତର ନାଥ ଶ୍ରୀ ଜଗନ୍ନାଥ ତାଙ୍କୁ ନିରୋଗ ଓ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ତାଙ୍କର କାର୍ଯ୍ୟଧାରା ଆହୁରି ପ୍ରଭାବଶାଳୀ ହେଉ, ଏହା ହିଁ ଆମରି ସତ୍ୟର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ଆପଣ ଜଣେ ଜଟଣୀ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଜଣେ ସମାଜସେବୀ, ଜଣେ ସଂସ୍କୃତି ପ୍ରେମୀ, ଜଣେ କଳାପ୍ରେମୀ ଏବଂ ଆପଣଙ୍କ ପରିବାର ଶିକ୍ଷକ ପରିବାରର ସମସ୍ତ ଶୃଙ୍ଖଳ ଭିତରେ ଗତି କରୁଛନ୍ତି। କିଶୋର ପାଇକରାୟ କହିଲେ ଜଟଣୀର ଅନେକ ବ୍ୟକ୍ତିଙ୍କୁ ଆପଣଙ୍କୁ ଜାଣନ୍ତି, ଆପଣ କାର୍ଯ୍ୟାବଳୀରେ ଉଦ୍ବୁଦ୍ଧ ହୁଅନ୍ତି। ଆପଣ ଏତେ ସବୁ ଭଲ କାର୍ଯ୍ୟ କଲେ, ଆପଣ ପିଲାଦିନର କାହାଣୀ ଟିକେ କହିବେ କି?
ସାର୍।
ହଁ।
ସାର୍, ମୋର ପିଲାଦିନ ମୋ ନାଁ କିଶୋର ଚନ୍ଦ୍ର ପାଇକରାୟ, ଗ୍ରାମ ଗୋବିନ୍ଦପୁର, ଥାନା ଜଟଣୀ। ସାର୍, ମୋର ପିଲାଦିନ ଆମ ଗାଁରେ ହିଁ କଟିଛି। ସେଇ ଗାଁରେ ମୁଁ ବଢ଼ିଛି, ପଢ଼ିଛି ଏବଂ ସେ ଗାଁର ପ୍ରାଥମିକ ସ୍କୁଲରେ, ମାନେ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଆମ ଗାଁ ସ୍କୁଲରେ ମୁଁ ମୋର କଟିଛି। ତାପରେ ପରେ ବାପା ଯେହେତୁ ଜଟଣୀ ହିନ୍ଦୀ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ମୋତେ ସେ ଚତୁର୍ଥରୁ ପଞ୍ଚମ ପର୍ଯ୍ୟନ୍ତ ସେଇ ଜଟଣୀ ହିନ୍ଦୀ ସ୍କୁଲରେ ପାଠ ପଢ଼ିଛି ଏବଂ ସେଠାରୁ ସ୍କୁଲରେ ଜଟଣୀ ରହିବା ଭିତରେ ଜଟଣୀ ଅନୁଭୂତି ତ ମୋର ଅନେକ। ତାପରେ ପରେ ମୁଁ ଜଟଣୀ ହାଇସ୍କୁଲରେ ଷଷ୍ଠରୁ ଏକାଦଶ ପର୍ଯ୍ୟନ୍ତ ପାଠ ପଢ଼ିଛି।
ଆଚ୍ଛା, ପିଲାଦିନର ଏକ ବିଶେଷ ସ୍ମୃତି ସମ୍ପର୍କରେ କିଛି କହିବେ କି?
ମୋ ପିଲାଦିନ ତ ମୋ ଗାଁରେ କଟିଥିଲା। ଆମ ଗାଁ ପାଣି ପବନରେ ମୁଁ ବଢ଼ିଛି। ଆମ ଗାଁ ଯେଉଁ ସ୍କୁଲ, ନିମ୍ନ ପ୍ରାଥମିକ ବିଦ୍ୟାଳୟ, ସେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆମ ଗାଁରେ ଅଛି। ମୁଁ ସେଇଠି ବାସ୍ ପଢ଼ାପଢ଼ି କରିଛି। ଆମ ଗାଁର ଯେଉଁ ସ୍କୁଲରେ ଯେଉଁ ଗୁରୁ ରହିଥିଲେ, ତାଙ୍କ ନାଁ ପ୍ରହ୍ଲାଦ ବାରିକ।
ଗ୍ରାମ ଅଠାନ୍ତର। ସେ ସେଇଠି ସବୁବେଳେ ରହନ୍ତି ଏବଂ ପିଲାମାନଙ୍କ ପାଇଁ ବହୁତ ଯତ୍ନବାନ ସିଏ। ସେ ଆମ ଘର ପରିବାର ସହିତ ବହୁତ ଭଲ ସମ୍ପର୍କ, ଯେହେତୁ ମୋ ବାପା ଜଣେ ଶିକ୍ଷକ ଥିଲେ। ସେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମ ଘରକୁ ଆସନ୍ତି, ଚାହା ପିଇକି ଯାଆନ୍ତି, ବସ ଉଠ କରନ୍ତି, ଚାହା ପିଇକି ଯାଆନ୍ତି। ଦିନକର ଘଟଣା, ସେ ମୋତେ ଏକ ପାଠ ଦେଇଥିଲେ କରିବା ପାଇଁକି, କିନ୍ତୁ ସେଦିନ ମୁଁ ପାଠ କରିପାରିନି। ସେ ସେଇଦିନ ସନ୍ଧ୍ୟାରେ ଘରକୁ ଆସିଲେ। ଭୟରେ ମୁଁ ପାଠ କରିନି ବୋଲି ମୁଁ ସାର୍ଙ୍କୁ ଦେଖି ଲୁଚିଥିଲି ଆମ ବିହନ ଘର ଡୋଲି ଭିତରେ। ମୁଁ ବହୁତ ସମୟ ହେବା ପରେ ମୋତେ ଘରେ ସମସ୍ତେ ଖୋଜିଲେ, ମୋ ପୁଅ କାହିଁ କାହିଁ ବୋଲି ଖୋଜିଥିଲେ। ମୋ ବୋଉ କାନ୍ଦି ପକେଇଥିଲା ବହୁ ଜୋରେ। ମୁଁ ବୋଉର କାନ୍ଦ ସମ୍ଭାଳି ନପାରି ମୁଁ ସେ ଡୋଲି ଭିତରେ ମଧ୍ୟ କାନ୍ଦି ପକେଇଥିଲି ଜୋରେ। ତାପରେ ସାର୍ ସମସ୍ତେ ଆସି ମୋତେ ଡୋଲି ଭିତରୁ ଉଠେଇ ନେଇଯାଇଥିଲେ ଏବଂ ମୁଁ ସେତେବେଳେ ଭୟରେ ମଧ୍ୟ ଆଖି ସେମିତି ବୁଜିକି ବସିଥାଏ। ଏଇଟା ହେଉଛି ମୋର ଗୋଟେ ପିଲାଦିନର ବଡ଼ ଅନୁଭୂତି, ଆଉ ଏଇଟା ମୋର ସବୁବେଳ ପାଇଁ ଏ ଅନୁଭୂତି ମୋର ବଞ୍ଚିକି ରହିବ।
ଆପଣଙ୍କ ପିଲାଦିନରେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା ଶିକ୍ଷାନୁଷ୍ଠାନ ମାନଙ୍କରେ, ଗୁରୁ ଆଉ ଶିଷ୍ୟମାନଙ୍କ ଭିତରେ ଯେଉଁ ସମ୍ପର୍କ, ଗୁରୁ ଯାଉଥିଲେ ଶିଷ୍ୟଙ୍କ ପାଖକୁ, ପିଲାଟି ଆଜି ପାଠ କରିପାରିନି, ତାର କ'ଣ ଭଲ ମନ୍ଦ ଏକଥା ସେ ବୁଝୁଥିଲେ ଏବଂ ଗୁରୁ ସେଇଭଳି ସମ୍ମାନର ପ୍ରିୟ ଥିଲେ। ଏବଂ ମା ପୁଅ, ବାପ ପୁଅ ଏମାନଙ୍କ ଭିତରେ ଯେଉଁ ଅନାବିଳ ସମ୍ପର୍କ, ସେ ସମ୍ପର୍କ ଆଜି ଟିକେ ଟିକେ ଦୂରେଇ ଗଲା ଭଳି ଲାଗୁଛି। ଏଥିରେ ଆପଣଙ୍କ ମତାମତ କ'ଣ?
ସାର୍, ଆପଣ ଯେଉଁ କଥାଟି କହିଲେ ସେଟା ସତ। ସେଇଟା ମୁଁ ବି ବର୍ତ୍ତମାନ ସୁଦ୍ଧା ଅନୁଭବ କରିପାରୁଛି। କିନ୍ତୁ ଗୁରୁ ଶିଷ୍ୟ ପରମ୍ପରା ଏଇଟା ତ ବହୁ ପୁରାତନରୁ ଅଛି, ବର୍ତ୍ତମାନ ମଧ୍ୟ ରହିଛି। କିନ୍ତୁ ଆମେ ସେ ସତ୍ତାଟାକୁ ଅନୁଭବ କରିପାରୁନେ ଏଇ ସକାଶେ ଯେ ଆମେ ଆଧୁନିକ ଭିତରେ ବହୁତ ଗତି କରିବା ଯୋଗୁଁ ସେ ସତ୍ତାଟି ଅନୁଭବ କରିପାରୁନେ। ମାତ୍ର ସମସ୍ତଙ୍କର ଛାତ୍ର ଏବଂ ଗୁରୁ ଭିତରେ ସେ ପ୍ରେମଟି ଲୁଚିକି ରହିଛି। ବର୍ତ୍ତମାନ ଯଦି ପ୍ରତ୍ୟେକ ବାପା ମା ସଚେତନ ହୋଇପାରନ୍ତେ, ତାହେଲେ ପୁନର୍ବାର ସେ ଗୁରୁ ଶିଷ୍ୟର ସମ୍ପର୍କ ଆସିପାରନ୍ତା ଏବଂ ଏଇଟା ଆମର ସବୁବେଳେ ପାଇଁ ଉଦ୍ଯୁକ୍ତ ହୋଇ ରହିପାରନ୍ତା।
ସେଇ ଗୁରୁ ପରମ୍ପରା ଆଗେଇ ଚାଲୁ, ଗୁରୁ ଶିଷ୍ୟଙ୍କ ଭିତରେ ସେଇ ଭାବଧାରା ରହୁ, ଆମ ଶିକ୍ଷା ବ୍ୟବସ୍ଥା ଅଧିକରୁ ଅଧିକ ଉନ୍ନତ ହେଉ। ଆଚ୍ଛା, ହାଇସ୍କୁଲ ଶିକ୍ଷା ପରେ ଆପଣ କଲେଜ ଶିକ୍ଷା ଆରମ୍ଭ କରିଛନ୍ତି?
ଆଜ୍ଞା ସାର୍।
ଆପଣ ସ୍ନାତକ ପାଠ ପଢ଼ିଛନ୍ତି ବୋଲି ମୁଁ ଯାହା ଜାଣିଛି।
ହଁ ସାର୍।
କେଉଁ କଲେଜରେ ପଢ଼ୁଥିଲେ ଏବଂ କଲେଜ ଜୀବନର ଅନୁଭୂତି ସମ୍ପର୍କରେ ଟିକେ କହିବେ କି?
ହଁ ସାର୍। ସାର୍, ମୁଁ ତ ପ୍ରାଥମିକ ପରେ ଜଟଣୀ ହାଇସ୍କୁଲରେ ପଢ଼ିଥିଲି। ଜଟଣୀ ହାଇସ୍କୁଲରେ ପଢ଼ିଲା ପରେ ଏକାଦଶ, ଆମ ସେଇ ସମୟରେ ଏକାଦଶ ଥାଏ। ମୁଁ ପଢ଼ିଲା ପରେ ତାପରେ ମୁଁ ଜଟଣୀ କଲେଜରେ ପଢ଼ିଲି। ସେତେବେଳେ ଜଟଣୀ କଲେଜର ପ୍ରିନ୍ସିପାଲ ଥାନ୍ତି ଟି.ସି. ନନ୍ଦୀ, ଠାକୁର ଚରଣ ନନ୍ଦୀ ସେ ଥାନ୍ତି। ମୋର କଲେଜ ଯେମିତି ପିଲାବେଳର ଗୋଟେ ଅନୁଭୂତି ଅଛି ଶିକ୍ଷକକୁ ନେଇ, ମୋର କଲେଜ ଲାଇଫରେ ମଧ୍ୟ ମୁଁ ସେଇ ଅନୁଭୂତି ଅଛି ଶିକ୍ଷକକୁ ନେଇ। କଲେଜରେ ଯେତେବେଳେ ମୁଁ ପଢ଼ୁଥିଲି, ମୋର କଲେଜର ଯେତେ ସବୁ ସାଙ୍ଗ ଅଛନ୍ତି ମୋର ବହୁତ ପ୍ରିୟ ହେଇଯାଇଥିଲେ। ଏମିତି ପ୍ରିୟ ହେଇଯାଇଥିଲେ, ଲାଷ୍ଟରେ ଯେତେବେଳେ ସେ ଗୋଟେ ଇଲେକ୍ସନ ହେଇଥିଲା ଜଟଣୀ ଯେଉଁ କଲେଜରେ ଯେଉଁମାନଙ୍କର ଇଲେକ୍ସନ ହୁଏ, ମୋତେ ସେ ଇଲେକ୍ସନରେ ପ୍ରେସିଡେଣ୍ଟ କରିବେ ବୋଲି ସବୁ ପିଲା ସିଲେକ୍ସନ କଲେ ଏବଂ ନୋମିନେସନ ଫାଇଲ୍ ମଧ୍ୟ ମୁଁ ଦାଖଲ କରିଦେଲି। ସେ କଲେଜରେ ଜଣେ ଲେକ୍ଚର ଥାନ୍ତି ହରପ୍ରସାଦ ପଟ୍ଟନାୟକ, ସେ ଥାନ୍ତି ଲଜିକ୍ ଲେକ୍ଚର। ସେ ଯେତେବେଳେ ଜାଣିଦେଲେ ମୁଁ ପ୍ରେସିଡେଣ୍ଟ ପାଇଁ ନୋମିନେସନ ଫାଇଲ୍ ଦାଖଲ କରିଛି, ସେ ସାଙ୍ଗେ ସାଙ୍ଗେ ପିଅନ ହାତରେ କଲେଜରେ ଡକେଇଲେ ଯେ କିଶୋରକୁ ଟିକେ ଡାକିଦିଅ। ମୁଁ ସେଠୁ ସାର୍ ଡାକୁଛନ୍ତି ବୋଲି ବହୁତ ଖୁସିରେ ପଳେଇଲି। ପ୍ରିନ୍ସିପାଲ ରୁମ୍ରେ ସାର୍ ଥାନ୍ତି, ମୁଁ ପଳେଇଲି। ଦେଖିଲା ଟିସି ନନ୍ଦୀ ବସିଛନ୍ତି, ହର ସାର୍ ବସିଛନ୍ତି ଏବଂ ଇଂଲିଶ ଲେକ୍ଚର, ଅନ୍ୟାନ୍ୟ ସାର୍ ଲେକ୍ଚର ମାନେ ସବୁ ବସିଛନ୍ତି। ମୁଁ ଯାଇକି ସାର୍ଙ୍କୁ ନମସ୍କାର କଲି, ପ୍ରିନ୍ସିପାଲଙ୍କୁ ନମସ୍କାର କଲି ଏବଂ କାହିଁ ଡାକୁଥିଲେ ବୋଲି ମୁଁ ପଚାରିଲି। ସାର୍ ଚୌକିରେ ଉଠି କିଛି ନ କହି ଚୌକିରେ ଉଠି ହଠାତ୍ ମୋ ଗାଲକୁ ଗୋଟେ ବ୍ରହ୍ମ ଚଟଣି ମାରିଦେଲେ। ମୋର ସେଇଟା ଅନୁଭୂତି। ମୁଁ କିଛି ନ କହି ଚୁପଚାପ ଘରକୁ ଫେରି ଆସିଥିଲି। ମୋତେ ସେ କହିଲେ, ଆରେ ତୁ କ'ଣ ଭାରତର ରାଷ୍ଟ୍ରପତି ହେଇଯିବୁ, ପଢ଼ାରେ ମନ ଦେ। ଏତିକି କହିଥିଲେ, ମୁଁ ପଳେଇ ଆସିଲି। ତାପରେ ସାର୍ଙ୍କ ମନ ବୁଝିଲାନି, ସେ ବାପାଙ୍କ ପାଖକୁ ଆସିଥିଲେ। ବାପାଙ୍କୁ କହିଲେ, ମୁଁ କିଶୋରକୁ ଗୋଟେ ଆଜି ଚଟଣି ମାରିଛି। ବାପା କହିଲେ, ବହୁତ ଭଲ କଲେ ଆପଣ, ଏଇଥିରୁ ଜଣାପଡ଼ୁଛି ଆପଣ ମୋ ପୁଅକୁ ଗୋଟେ ଭଲ ଛାତ୍ର ଏବଂ ଭଲ ମଣିଷ ରୂପରେ ଦେଖିବାକୁ ଚାହାନ୍ତି। ଏଇଟା ଆପଣ ଯାହା କରୁଛନ୍ତି, ମୁଁ ଏଇଟା ସବୁବେଳେ ବି ମୋର ମନେ ରହିବ ଆଉ ମୋ ପୁଅ ନିଶ୍ଚୟ ଦିନେ ଭଲ ମଣିଷ ହେଇପାରିବ ଆପଣଙ୍କ ଏଇ ଚଟକଣିରୁ। ବାସ୍, ଏଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି।
କଲେଜର ଅଧ୍ୟାପକମାନେ ଉତ୍ତମ ଶିକ୍ଷା ପିଲାମାନଙ୍କୁ ଦିଅନ୍ତି ଏବଂ ପିଲାମାନଙ୍କୁ ଖାଲି ଶିକ୍ଷା ଦେବାରେ ସେ ନିୟୋଜିତ ନଥାନ୍ତି। ପିଲାମାନେ କେମିତି ଭଲ ମଣିଷ ହେବେ, ଅବାଟକୁ ଯିବେନି, କୁପଥକୁ ଯିବେନି, ସେତେବେଳେ ମଧ୍ୟ ଦେଖାଯାଉଥିଲା। ଏବେ ମଧ୍ୟ ଅଧ୍ୟାପକମାନେ, ଅଧ୍ୟକ୍ଷ ଟି.ସି. ନନ୍ଦୀ ମଧ୍ୟ ମୁଁ 71 ମସିହାରେ ପଢ଼ାଇଲା ବେଳେ ତାଙ୍କର ମଣିଷ ପଣିଆ କଥାକୁ ଅନୁଭବ କରିଛି। କଲେଜରେ ଯେଉଁ ବିଶେଷ ଅନୁଭୂତି ଅଛି, ସେ କଥା କହିଲେ। ଅଧ୍ୟାପକମାନେ ମଧ୍ୟ ପିଲାମାନଙ୍କୁ କେବଳ ପାଠପଢ଼ା ନିଯୁକ୍ତି ନଥାନ୍ତି, ସେମାନେ ପିଲାର ଭଲ ମଣିଷ କିଭଳି ହେବ ସେ ଦିଗରେ ମଧ୍ୟ ଦାୟିତ୍ୱ ନେଇଥାନ୍ତି, ଯାହାଫଳରେ କି ଗୋଟେ ସୁସ୍ଥ ସମାଜ, ସୁସ୍ଥ ଦେଶ ଗଠନ ହେଇପାରିବ। ଆଚ୍ଛା, ପାଠ ପଢ଼ିଲା ବେଳେ ଆପଣଙ୍କର ଆଶା କ'ଣ ଥିଲା? ଚାକିରି କରିବେ ନା ଅନ୍ୟ କିଛି କରିବେ?
ସାର୍, ମୋର ତ ଆଶା ବହୁତ କିଛି ଥିଲା। ମୁଁ ଭାବିଥିଲି ମୁଁ ଜଣେ ଶିକ୍ଷକ ହେବି, କିନ୍ତୁ ମୁଁ ତ ତାହା ହେଇପାରିଲିନି। ଭଗବାନ, ମୋ ସବୁ ଗୋଟେ ଜଗନ୍ନାଥଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା। ମଣିଷ ଯାହା ଚାହିଁବ ତାହା ହେଇପାରିବ, ସେମିତି କିଛି ମୋତେ ମାନେ ନାହିଁ। ମୁଁ ବହୁତ ଇଚ୍ଛା ଥିଲା ଶିକ୍ଷକ ଟିଚରସିପ୍ କରିବି ବୋଲି, କିନ୍ତୁ ମୁଁ ସେୟା ହେଇପାରିଲିନି। କିନ୍ତୁ ମୁଁ ତା ହେଇ ନପାରିଲେ କ'ଣ ହେଲା, କିନ୍ତୁ ମୁଁ ବାପାଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରେ ବର୍ତ୍ତମାନ ସୁଦ୍ଧା ସମସ୍ତ ଶିକ୍ଷକ ମାନଙ୍କର ସ୍ନେହ ଏବଂ ଆଶୀର୍ବାଦ ଲାଭ କରିପାରୁଛି। ଏଇଟା ମୋ ପାଇଁ ଗୋଟେ ବଡ଼ କଥା। କିନ୍ତୁ ମୁଁ ଚାକିରି, ସରକାରୀ ଚାକିରି କିଛି କରିପାରିଲିନି, କିନ୍ତୁ ଏଇ ସମାଜ ସେବାରେ ମୋର ସମୟଟା ବହୁତ ହେଇଗଲା ଏବଂ ଘରର ଗାଁର ଚାଷବାସ ଏବଂ ବ୍ୟବସାୟ ଉପରେ ମଧ୍ୟ ମୁଁ ଆଗେଇ ଗଲି।
ଆପଣ ସମାଜ ସେବା କରନ୍ତି, କଳାକୁ ଭଲ ପାଆନ୍ତି ଏବଂ ଜଣେ ସଫଳ ଚାଷୀ। ଜଟଣୀ ପୁସ୍ତକମେଳା କୁହ, ଜଟଣୀ ସାହିତ୍ୟ ସଂସଦ କୁହ, ଓଡ଼ିଆ ଭାଷା ପ୍ରତିଷ୍ଠାନ କୁହ, ଓଡ଼ିଆ ଭାଷା ସୁରକ୍ଷା କୁହ, ବିଭିନ୍ନ ଅନୁଷ୍ଠାନରେ ଆପଣ କର୍ମତତ୍ପର ରହିଛନ୍ତି। ଆଚ୍ଛା, ସମାଜ ସେବା କାହିଁକି କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କଲେ? ଆପଣ ତ ଚାଷ ଜମି କରିକିରି ଚାଷ କରିକି ରହିପାରିଥାନ୍ତେ, ଏ ଦିଗରେ କାହିଁ ମନ ବଳାଇଲେ?
ସାର୍, ମୁଁ ତ ମୂଳରୁ କହୁଛି, ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା। କିନ୍ତୁ ସମାଜ ସେବା ପାଇଁକି ଯେଉଁ ମୋର ତ ପିଲାଟି ଦିନୁ ମନ ଆଗ୍ରହ ଥିଲା ମୁଁ କିଛି କରିବି। କିନ୍ତୁ ୟା ପାଇଁ ବିଶେଷ ହେଉଛି ମୋ ବାପା। ବାପାଙ୍କର କେତେ ଗୁଡ଼ିଏ କର୍ମ ମୋତେ ପ୍ରଭାବିତ କରିଥିଲା। ଏମିତିକି ବାପା ଶିକ୍ଷକ ସମୟରେ, ଶିକ୍ଷକ କାର୍ଯ୍ୟ କରୁଥିଲା ସମୟରେ ମଧ୍ୟ ସେ ଗରିବ ଲୋକମାନଙ୍କର ଭଲ ମନ୍ଦ ବୁଝିଥାନ୍ତି ଏବଂ ବନ୍ୟା ସମୟରେ ମଧ୍ୟ ସେ ଦୁଇବାର ବନ୍ୟା ଭିତରେ ମୁଁ ଦେଖିଛି, ମୁଁ ନିଜେ ଜାଣିଛି, ସେ ବୋଟ୍ କରି ବାଙ୍କି ଯାଇଥିଲେ, କମ୍ବଳ, ଚୁଡ଼ା, ଚାଉଳ ବିକି ଦେଇଥିଲେ, ସମସ୍ତେ ଲୋକମାନଙ୍କୁ ଦାନ କରିଥିଲେ। ଏବଂ କଣ୍ଟି ଠିକ୍ ମଧ୍ୟ ସେ କଣ୍ଟି ଫଣ୍ଟି ସେପଟେ ଦୟାନଦୀ ସେପଟକୁ ମଧ୍ୟ ସେ ଯାଇଥିଲେ ଆଉ ଗୋଟେ ବର୍ଷ। ଏବଂ ଆମ ଗାଁ ପାଖାପାଖିରେ ସେ ପ୍ରାୟ ଦୁଃଖୀ ରଙ୍କି କମ୍ବଳ ବାଣ୍ଟନ୍ତି ଆଉ ବିଭିନ୍ନ ପ୍ରକାର ବାଣ୍ଟନ୍ତି। ଏବଂ ତଳକତା କବାରସାହିରେ ମଧ୍ୟ ସେ ରାସ୍ତା କିଭଳି ହେବ ସେଥିପାଇଁ ମଧ୍ୟ ସେ ଉଦ୍ୟମ କରି ସେ ସବୁ ଚେଷ୍ଟା କରିଛନ୍ତି। ତେଣୁ ତାଙ୍କର ଯେଉଁ ଏଇ ପ୍ରଭାବଟା ମୋ ଉପରେ ବେଶୀ ପଡ଼ିଥିଲା, ଯାହାଫଳରେ କି ମୁଁ ସେ ସମାଜ ସେବା ପାଇଁ ବେଶୀ ଆକୃଷ୍ଟ ହୋଇଥିଲି। ଆଉ ଗୋଟେ କଥା ଅଛି ସାର୍, ବାପାଙ୍କର ଆଉ ଗୋଟେ ବହୁତ ଗୋଟେ ଗୁଣ ଅଛି ଯେ କି ସେ ସବୁବେଳେ ନିଜର ଇଏଟାକୁ ସେ ସବୁବେଳେ ମୁଣ୍ଡ ନୁଆଇଥାନ୍ତି ଏବଂ ନଇଁକି ସମସ୍ତଙ୍କର, ଯେତେ ସାନ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସେ ସବୁବେଳେ ନଇଁକି ସବୁବେଳେ କଥାବାର୍ତ୍ତା କରନ୍ତି ଏବଂ ତାଙ୍କର ସେଇ ଗୁଣଟା ମୋତେ ବେଶୀ ପ୍ରଭାବିତ କରିପାରିଥିଲା।
ଆଚ୍ଛା, ଶିକ୍ଷକ ଜଟଣୀ ଅଞ୍ଚଳର ହଜାର ହଜାର ଶିକ୍ଷକ ଅଛନ୍ତି। ଉପେନ୍ଦ୍ର ପାଇକରାୟଙ୍କ ନାଁ କହିଲେ ଜଣେ ଅନ୍ୟତମ ଭଲ ଶିକ୍ଷକ ବୋଲି ପରିଚିତ ଅଛି। ସେଭଳି ସମାଜ ସେବାକୁ ଆପଣ ମନ ନ ବଳେଇ ଯଦି ଚାଷ କାମ କରିଥାନ୍ତେ, ତାହେଲେ କ'ଣ କ୍ଷତି ହେଇଥାନ୍ତା?
ସାର୍, ମୁଁ ବର୍ତ୍ତମାନ ସୁଦ୍ଧା ବି ଚାଷ କାମରେ ଅଛି। ମୁଁ ବର୍ତ୍ତମାନ ସୁଦ୍ଧା ବି ଚାଷ କାମ କରୁଛି। ଆମର ଯେତେ ବିଲ ଅଛି, ପ୍ରାୟ ବିଲ ଆମେ ଚାଷ କରୁଛୁ ଏବଂ ଚାଷ ମଧ୍ୟ କରୁଛୁ। ତା ସଙ୍ଗେ ସଙ୍ଗେ ସମାଜ ସେବାଟା ହେଉଛି ସାର୍ ଚାଷ ଚାଷ ବାଟରେ, ସମାଜ ସେବା ସମାଜ ସେବା ବାଟରେ। କାରଣ ଯେହେତୁ ମୋର ପିଲାଦିନ ଏଇଟା ଗୋଟେ ଭିତରୁ ମୋର ଏଇଟା ଜାଗ୍ରତ, ତେଣୁ ସମାଜ ସେବା ରେ ମୋର ବହୁତ ମନ। ତେଣୁ ମୁଁ ସମାଜ ସେବା ପ୍ରତି ସାର୍ ନ କଲେ ମୋତେ ଭଲ ଲାଗିବନି ସାର୍। ତେଣୁ ସମାଜ ସେବା ଉପରେ ମୁଁ ବେଶୀ ଇଣ୍ଟରେଷ୍ଟ।
ଆଚ୍ଛା, 1999ରେ ମହାବାତ୍ୟା ହେଇଥିଲା, ବହୁ ଧନ ଜୀବନ ନଷ୍ଟ ହେଇଥିଲା ଓଡ଼ିଶାରେ। ଏବେ ନିକଟରେ ଜାୱଦ ବାତ୍ୟା ହେଇଛି, ବର୍ଷା ମଧ୍ୟ ହେଇଛି। ଏଥିରେ ଚାଷୀ କୂଳର କ'ଣ କିଛି କ୍ଷତି ହେଇଛି କି? ଆପଣ ତ ଜଣେ ଚାଷୀ, କହିଲେ।
ସାର୍, ଏଇ ଯେଉଁ ବାତ୍ୟାଟି ହେଲା, ଅନ୍ୟ ବାତ୍ୟାମାନଙ୍କ ଭଳି ଏଇଟା ଏତେ ପ୍ରଳୟଙ୍କାରୀ ନୁହେଁ। ଇଏ ପ୍ରଳୟ ଦେଖେଇନି, ମାତ୍ର ଯାହା କରିଦେଇଗଲା ଚାଷୀ କୂଳକୁ ହତାଶ କରିଦେଲା। ଏ ଡିସେମ୍ବର ମାସରେ ବର୍ଷା ପବନ ହେବା ଏଇଟା ତ ବହୁତ ମୁଁ ବେଶୀ ଦେଖିନି, ଏଇ ବର୍ଷ ପ୍ରଥମ ଦେଖିଲି। ଏହା ଫଳରେ ଏମିତି ହେଲା ଯେ ସବୁ ପାଚିଲା ଧାନ ଯେଉଁ ହେଇଯାଇଥିଲା କିମ୍ବା ପରିବାପତ୍ର ସବୁ ଯେଉଁ ହେଇଥିଲା, ସେ ଜମିରେ ପାଣି ପୁରା ଏକଦମ ସମ୍ପୂର୍ଣ୍ଣ ରୂପେ ରହିଲା, ଯାହାଫଳରେ କି ବର୍ତ୍ତମାନ ଚାଷୀ କୂଳ ହତାଶ। ପରିବା ବେପାର ହଉ କି ଚାଷ ହଉ କି ଧାନ ଚାଷ ହଉ, ଉଭୟଥିରେ ବହୁତ ଚାଷୀ କୂଳ ହତାଶ ହେଇଛନ୍ତି। ଆଉ ଏଥିପ୍ରତି ଯଦି ସରକାର ଟିକେ ଭଲ ଆଭିମୁଖ୍ୟ ଗ୍ରହଣ କରିବେ, ତାହେଲେ ହୁଏତ ଚାଷୀ କୂଳ ଟିକେ ସନ୍ତୁଷ୍ଟି ବା ଖୁସି ଅନୁଭବ କରିପାରନ୍ତି।
ଆଚ୍ଛା, ବାପା ଜଣେ ଶିକ୍ଷକ ଥିଲେ, ଜଣେ ଚାଷୀ ଥିଲେ ଏବଂ ଲୋକମାନଙ୍କ ପାଇଁ କିଛି କରୁଥିଲେ। ସେ ବାପାଙ୍କ ପ୍ରଭାବ ଆପଣଙ୍କ ଉପରେ କ'ଣ ପଡ଼ିଛି, ଟିକେ ଦୁଇ ପଦ କହିବେ କି?
ସାର୍, ବାପା ତ ଜଟଣୀ ହିନ୍ଦୀ ସ୍କୁଲରେ ଜଣେ, ଆମ ଗାଁଠୁ ମାତ୍ର 3 କିଲୋମିଟର ଡିଷ୍ଟାନ୍ସ ହେବ ଆମ ଗାଁ। ସେ ସ୍କୁଲରେ, ହିନ୍ଦୀ ସ୍କୁଲରେ ବାପା ଶିକ୍ଷକତା କରନ୍ତି। କିନ୍ତୁ ସେ ଦିନେ ସପ୍ତାହକୁ ଥରେ ଯଦି ଗାଁକୁ ଆସିବେ ଆସିବେ, ନହେଲେ ସବୁବେଳେ ସେ ସ୍କୁଲରେ ପ୍ରାୟ ରୁହନ୍ତି। ସେ ପ୍ରତି ମୁହୂର୍ତ୍ତରେ ସେ ପିଲାଙ୍କ ଇଏରେ ଲାଗିଥିବେ। ପିଲାମାନେ ସ୍କୁଲରେ ପାଠ ପଢ଼ନ୍ତି, ଠିକ୍ 11ଟା 12ଟା ବେଳେ ଛୁଟି ହେଇଗଲେ ଘରକୁ ପଳାନ୍ତି, ପୁନର୍ବାର ବହି ବସ୍ତା ନେଇ ଆଉ ଗାମୁଛା ଖଣ୍ଡେ ଖଣ୍ଡେ ଧରିକି ସ୍କୁଲକୁ ପଳେଇ ଆସନ୍ତି। ବାପା ଆମର ଗୋଟେ ବଡ଼ ଡିକିଚିରେ ରୋଷେଇ ହେଇଥିବ, ସମସ୍ତଙ୍କୁ ବାଟୁଳା ବାଟୁଳା ଦେବେ, ସେ ସମସ୍ତେ ଖାଇବେ ଏବଂ ଗାମୁଛା ସେ ସମସ୍ତେ ଖାଇବେ ଏବଂ ଗାମୁଛା ପକେଇକି ସେ ସ୍କୁଲ ଘର, ଗୋଟେ ପଞ୍ଚମ ଶ୍ରେଣୀ ସ୍କୁଲ, ଚତୁର୍ଥ ଶ୍ରେଣୀ ବା ସେ ତା ଭିତରେ ଗାମୁଛା ପକେଇ ଦେଇକି ସମସ୍ତେ ଶୋଇବେ। ଶୋଇକି ଉଠି ସାରିଲା ପରେ 3ଟା ବେଳକୁ ଉଠିବେ ଏବଂ ପାଠପଢ଼ା ଆରମ୍ଭ ହେବ, ସମସ୍ତଙ୍କର ପାଠପଢ଼ା ଆରମ୍ଭ ହେବ। ବାପା ସେମିତି ସେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ସେମାନେ ବହୁତ ଖୁସି। ବାପାଙ୍କ ସହିତ ବହୁତ ପ୍ରେମରେ ପିଲାମାନେ ମଧ୍ୟ ମିଶନ୍ତି। ତାଙ୍କ ଦେଖା ଦେଖିରେ ମଧ୍ୟ ଆଉ ଜଣେ ଦୁଇ ଜଣ ବାପା କହିଲେ, ସେ ଚତୁର୍ଥ ଶ୍ରେଣୀ ସାର୍, ସିଏ ମଧ୍ୟ ଆସିକି ସେମିତି ପଢ଼େଇଲେ, ଯାହାଫଳରେ କି ପିଲାମାନେ ବିନା ଟ୍ୟୁସନରେ ସ୍କୁଲରେ ପଢ଼ିପାରନ୍ତି ଏମିତି। ଆଉ ବାପା ତ ଥିଲେ, ଜାଣିଛନ୍ତି ସାର୍, ଜାନକୀ ବଲ୍ଲଭ ପଟ୍ଟନାୟକର କ୍ଲାସମେଟ୍ ଥିଲେ ବାପା ଥିଲେ। ଖୋର୍ଦ୍ଧା ବିଜେପି ହାଇସ୍କୁଲରେ ବାପା ପଢ଼ୁଥିଲେ, ସେଠି ରହୁଥିଲେ। କିନ୍ତୁ ବାପା ଆମକୁ 1910 ମସିହା ପର୍ଯ୍ୟନ୍ତ ଆମେ ଜାଣିନୁ ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ବାପାଙ୍କର କ୍ଲାସମେଟ୍ ବୋଲି। ଆମେ ଜାଣିପାରିନଥିଲୁ, କାରଣ ବାପା ଆମକୁ କହିନଥିଲେ, ସେରା କିଛି କହିନଥିଲେ। ଏମିତି 1910 ମସିହା ମାର୍ଚ୍ଚ ମାସ 17 ତାରିଖ ଗୋଟେ ଚିଠି ଆସିଲା ଆସାମରୁ, ଯେ ଚିଠି ଆସିଲା, ରେଜିଷ୍ଟ୍ରି ଚିଠି ଆସିଥିଲା। ବାପା ସେ ଚିଠିଟି ଦେଖିକି କହିଲେ, ତ ମୁଁ ଯେତେବେଳେ ଦେଖିଦେଲି ଗଭର୍ଣ୍ଣରଙ୍କ ଚିଠି, ମୁଁ ବାପାଙ୍କୁ ପଚାରିଥିଲି। ବାପା କହିଲେ, ହଁ, ସେ ଚିଠିଟା ଦସ୍ତଖତ କରି ତୁ ଆଣେ। ମୁଁ ଦସ୍ତଖତ କରି ଆଣିଥିଲି ଏବଂ ବାପା କହିଲେ, ପଢ଼େ, ଖୋଲ, ପଢ଼େ। ଲେଖା ହେଇଥିଲା, ଆରେ ଉପେନ୍ଦ୍ର, ତୋତେ ମିଶେଇ 12 ଜଣ ସାଙ୍ଗ ଆମେ ବଞ୍ଚିଛେ, ଆଉ ମାର୍ଚ୍ଚ 10 ତାରିଖରେ ଖୋର୍ଦ୍ଧା ଚାନ୍ଦବାଲି ପଡ଼ିଆରେ କୃଷ୍ଣ ସୁଦାମା ମିଳନ ଆମର ହେବାର ଅଛି। ତୁ ଯେମିତି ମନେ କରି ଯେମିତି ହେଲେ ତୁ ନିଶ୍ଚୟ ଆସିବୁ। ସେତିକି ଯେତେବେଳେ ଆମେ ପଢ଼ିଦେଲୁ, ଆମେ ସେଇଠି ସମସ୍ତେ ଆମ ପରିବାର ଆଶ୍ଚର୍ଯ୍ୟ ହେଇଯାଇଥିଲୁ ଯେ ବାପାଙ୍କର ସାଙ୍ଗ ସେ, ଆମେ କିନ୍ତୁ କିଛି ଜାଣିନୁ ଆଜି ପର୍ଯ୍ୟନ୍ତ। ବାପା ଲୁଚେଇକି ରଖିଥିଲେ ଏଇଟା। ମାନେ ଏଇ ଗୋଟେ ବଡ଼ ଯୋଉ ଗୁଣ ବାପାଙ୍କର ଗୁଣ ଆମକୁ ବହୁତ ଇଏ କରିଥିଲା ଯେ ବାପାଙ୍କର ଯୋଉ ସ୍ୱାଭିମାନ ଗୁଣଟା, ସେ ସ୍ୱାଭିମାନ ଗୁଣଟା ଆମକୁ ବହୁତ ପ୍ରଭାବିତ କରିଥିଲା। ଏବଂ 17 ତାରିଖ ମାର୍ଚ୍ଚ 10 ତାରିଖ ଯୋଉ ଆମେ ନେଇଥିଲୁ, ସେଠି ମଧ୍ୟ ଉଭୟ କୁଣ୍ଡିଆ କୁଣ୍ଡି ହେଇଥିଲେ। ସେଠି ମଧ୍ୟ ବାପା ଜାଣିକି କହିଲେ, ମୁଁ ଆଜି ପର୍ଯ୍ୟନ୍ତ ଜଣେଇନି, ତୁ ଜଣେଇଛୁ, ତୋ ଚିଠି ଜଣେଇଦେଲା ଯେ ମୋର ସାଙ୍ଗ ବୋଲି। ଏଇ ଯୋଉ ଗୁଣ ଗୁଡ଼ିକ ଆମମାନଙ୍କ ଉପରେ ବହୁତ ପ୍ରଭାବିତ କରୁଥିଲା ବାପାଙ୍କର ଏ ଗୁଣ ଆମ ସମସ୍ତଙ୍କ ଉପରେ ପ୍ରଭାବିତ ପଡ଼ିଛି।
ଆଚ୍ଛା, ଆପଣ ଜଣେ ସଂସ୍କୃତି ପ୍ରେମୀ, କଳା ପ୍ରେମୀ, କଳାକୁ ଆପଣ ଭଲ ପାଆନ୍ତି ଏବଂ ଓଡ଼ିଶା ହେଉଛି ସଂସ୍କୃତି ସମ୍ପନ୍ନ ରାଜ୍ୟ, ଜଗନ୍ନାଥର ରାଜ୍ୟ। ଏ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ ମୁଁ ଯାହା ଶୁଣିଛି, ଆପଣ ଅନେକ କଥା କରିଛନ୍ତି। ଜଗନ୍ନାଥଙ୍କ ବେଶ, ଜଗନ୍ନାଥଙ୍କ ଧର୍ମ, ଜଗନ୍ନାଥଙ୍କ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଭଲ ପାଆନ୍ତି, ତାର ପ୍ରଚାର ପ୍ରସାର ପାଇଁ ମଧ୍ୟ ଅନବରତ ଚେଷ୍ଟା କରନ୍ତି। ଏ ଜଗନ୍ନାଥଙ୍କ ସମ୍ପର୍କରେ ଆପଣ ଦିପଦ କହିବେ କି?
ଆଜ୍ଞା ସାର୍। ସାର୍, ଜଗନ୍ନାଥଙ୍କ ମହିମା ତ ପ୍ରଚାର ପ୍ରସାର, ସେ ତ ନିଜେ ପ୍ରଚାରିତ, ନିଜେ ପ୍ରସାରିତ। ତାଙ୍କୁ ଆମେ ବା କ'ଣ ପ୍ରଚାର କରିବୁ, ପ୍ରସାର କରିବୁ? କିନ୍ତୁ ଜଗନ୍ନାଥଙ୍କର ମାନେ ଜଗନ୍ନାଥଙ୍କ ବିଷୟରେ ଆମେ ଏଇ ପାଖାପାଖି ଲୋକ ଯେତେ ଆମେ ଜାଣିଛୁ, କୋରାପୁଟ ମାଲକାନଗିରିଠୁ ଆରମ୍ଭ କରି ବହୁତ ଇଏ, ସେମାନେ ଜଗନ୍ନାଥଙ୍କ ବିଷୟରେ ବିଶେଷ କିଛି ବିଶେଷ ଜାଣିନାହାନ୍ତି। ଏମିତିକି ମୁଁ ଗୋଟେ ଯାଇଥିଲି, ମଧ୍ୟପ୍ରଦେଶ ଯାଇଥିଲି, ଉଜ୍ଜୈନୀ ଯାଇଥିଲି ମୁଁ ସାର୍, ସ୍ୱେଚ୍ଛାସେବୀ ଅନୁଷ୍ଠାନଟି ମୁଁ ଯେଉଁ କରିଥିଲି, ଆପ୍ଲିକି ହେରିକା ସବୁ ନେଇକି ଯାଇଥିଲି, ଉଜ୍ଜୈନୀ ଯାଇଥିଲି। ସେଠି 10 ଦିନ ଯେଉଁ କଲି, ସେଠି ଯେଉଁମାନେ ଆସିଲେ ସବୁ ନେବାକୁ, ଆମ ଆପ୍ଲିକ ସବୁ ନେବାକୁ ଆସିଲେ, ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ସେ ମାନେ ଗୋଟେ ସେମାନେ ଭାବିଲେ ଏଇଟା ଗୋଟେ କୁର୍ସୀ, ମାନେ ବସିବା ପାଇଁ କି ଇଏ, ମାନେ ଜଗନ୍ନାଥ ଠାକୁର ସେ ଚିହ୍ନି ପାଇଲେନି। ସେମାନେ ଜଗନ୍ନାଥ ଠାକୁର ଚିହ୍ନି ପାରିଲେନି। ସେ କହିଲେ, "ଏ କିଆ କୁର୍ସୀ କ୍ୟା କିଆ ହେ?" ଏଇଥିରୁ ଆମେ ଜାଣିଲୁ ଯେ ମାନେ ଜଗନ୍ନାଥଙ୍କ ବିଷୟରେ ବହୁତ ଲୋକ ଅଜ୍ଞ ମଧ୍ୟ ଅଛନ୍ତି। ତେଣୁ ଏହାର ପ୍ରଚାର ପ୍ରସାର ନିହାତି ଆବଶ୍ୟକ। ଆମେ ସବୁ କେତେ ଜଣ ବସିକି ଚିନ୍ତା କଲୁ ଯେ ଏଇଭଳି ଚିନ୍ତା କରୁ କରୁ ବେଶ ଉପରେ ଆମେ ଲକ୍ଷ୍ୟ କଲୁ ଯେ ଜଗନ୍ନାଥଙ୍କ ବେଶ ଯେଉଁ କେତେ ଗୁଡ଼ିଏ ବେଶ ଅଛି, ନୀତିଦିନ ବେଶ ଅଛି, ସେ ବେଶ ଗୁଡ଼ିକ ଯଦି ଆମେ ଦେଖେଇ ପାରନ୍ତୁ, ଆମ ଓଡ଼ିଆ ସଂସ୍କୃତି ସହ ସଂସ୍କୃତି ବି ପ୍ରଚାରିତ ହେଇପାରନ୍ତା ଏବଂ ଜଗନ୍ନାଥଙ୍କ ବିଷୟରେ ମଧ୍ୟ କିଛି ଲୋକ ଜାଣିପାରନ୍ତେ। ସେଇଠୁ ମନସ୍ଥ କରି ଆମେ ଜଗନ୍ନାଥଙ୍କର ବେଶ, ମାନେ ବର୍ତ୍ତମାନ ସୁଦ୍ଧା ବି ମୋ ପାଖରେ 28 ଗୋଟି ବେଶ ଅଛି, ଚତୁର୍ଦ୍ଧା ମୂର୍ତ୍ତି ସହ 28 ଗୋଟି ବେଶ ଅଛି। ମୁଁ ଏଇ ବେଶ ଉପରେ ଆମ ଜଟଣୀ, ଖୋର୍ଦ୍ଧା, ଜଗତସିଂହପୁର, ଭୁବନେଶ୍ୱର ଏଇ ଉପରେ ବହୁତ ମୁଁ ଏଇଟା କରିସାରିଲାଣି। ଜଗନ୍ନାଥଙ୍କ ବେଶ ଉପରେ ପ୍ରଚାର, ଏଇ ସଂସ୍କୃତି ଉପରେ ପ୍ରଚାର ପାଇଁ ଏସବୁ କରିଛି।
ଧନ୍ୟବାଦ। ଜଗନ୍ନାଥ ସଂସ୍କୃତିକୁ ଆପଣ ଭଲ ପାଆନ୍ତି, ସଙ୍ଗୀତକୁ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି। ଆଚ୍ଛା, ଏଇ କଳାର ପ୍ରଭାବ ଆପଣଙ୍କ ପରିବାର ଉପରେ ପଡ଼ିଛି କି?
ହଁ ସାର୍।
କ'ଣ ଟିକେ କୁହନ୍ତୁ।
କଳାର ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ କଳାର ପ୍ରଭାବ ଆମ ପରିବାରରେ ପଡ଼ିଛି। କାରଣ ମୋ ବାପା ଜଣେ ପ୍ରଧାନ ଶିକ୍ଷକ ଥିଲେ, କିନ୍ତୁ ସେ ଗୋଟେ ଜଣେ କଳାପ୍ରେମୀ ଥିଲେ ମୂଳରୁ। ସେ ଯେତେବେଳେ ପ୍ରତ୍ୟେକ ଦିନ ପ୍ରାୟ ସନ୍ଧ୍ୟାରେ ମୋ ପୁଅ ଝିଅକୁ ସେ ଭଜନ ଉପରେ ସନ୍ଧ୍ୟା, ପ୍ରତିଦିନ ସନ୍ଧ୍ୟାରେ ଭଜନ ସେ ଗାଆନ୍ତି ଏବଂ ପୁଅ ଝିଅକୁ ପାଖରେ ବସାନ୍ତି। ମୋ ମିସେସ୍ ମଧ୍ୟ ସେ ସଙ୍ଗୀତ ପ୍ରିୟ ଟିକେ, ସିଏ ମଧ୍ୟ ବହୁତ ସଙ୍ଗୀତ ଉପରେ ତାର ଟିକେ ଅଛି ଏବଂ ୟା ଫଳରେ ମୋ ପୁଅ ଆଜି ଜଣେ ତାବଲା ଗୁରୁ ହୋଇପାରିଛି ଏବଂ ମୋ ଝିଅ ଶାସ୍ତ୍ରୀୟ ସଙ୍ଗୀତ ଉପରେ ସେ ଜଣେ ଭଲ ସଙ୍ଗୀତ, ବର୍ତ୍ତମାନ ସେ ସିକ୍ସ ଇୟର ପରୀକ୍ଷା ଦେବ ଏଇ ବର୍ଷ। ଆଉ କଟକ ରେଡ଼ିଓ ଷ୍ଟେସନରେ ମଧ୍ୟ ଉଭୟ କଳାକାର ଭାବେ ପ୍ରମାଣିତ ହୋଇ ମୋ ଝିଅ ପୁଅ ଦୁଇ ଜଣ ଯାକ କଟକ ରେଡ଼ିଓ ଷ୍ଟେସନରେ କଳାକାର ରୂପେ ପ୍ରମାଣିତ ହେଇପାରିଛନ୍ତି। ଏଇଭଳି ପ୍ରଭାବଟା ପଡ଼ିଛି କଳା ଉପରେ, ମୋ ପିଲାଙ୍କ ଉପରେ ପ୍ରଭାବ ପଡ଼ିଛି।
ଆଚ୍ଛା, ସମାଜ ସେବା, କଳା, ସଂସ୍କୃତି ଏ ଦିଗରେ ମନ ବଳାଇବା ସହିତ ଆପଣ ଗୋ ସେବା ଉପରେ ମଧ୍ୟ ମନ ବଳାଇଛନ୍ତି।
ଆଜ୍ଞା ସାର୍।
ଖୋର୍ଦ୍ଧା ଜିଲ୍ଲାର ଆମର ଏଇ କୁଜିମହୁଲ ଠାରେ ଗୋଟେ ଗୋଶାଳା ଆପଣମାନେ ମିଶିକିରି କରିଛନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍।
କ'ଣ, କେତେ ଗୋରୁ ଗାଈ ରଖିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ, ଏଭଳି ଦିଗକୁ କାହିଁ ଆପଣ ମନ ବଳାଇଲେ?
ସାର୍, ମୁଁ ତ ପ୍ରଥମେ ଜଗନ୍ନାଥଙ୍କ ଉପରେ ଇଏ କରୁଥିଲି। କରିବା ଭିତରେ ମୁଁ ନିଜେ ମାନେ ମୁଁ ନିଜେ ଆମ ଘରେ ବି ପିଲାଦିନେ ଆମ ଗାଈ ଫାଇ ସବୁ ରହନ୍ତି ଏବଂ ମୁଁ ନିଜେ ମଧ୍ୟ ଗାଈ ସେବା ପିଲାଦିନୁ ମଧ୍ୟ ମୁଁ କରିଛି। କିନ୍ତୁ ଯେତେବେଳେ ମୁଁ ମୋର ଜ୍ଞାନ ଟିକେ ଆସିଲା, ମୁଁ ଦେଖିଲି ଆମ ଗୋମାତା ଗୁଡ଼ିକ ବହୁତ ଅବହେଳିତ ଅଛନ୍ତି, ଯାହା ଯୋଗୁଁ ଆମେ ବଞ୍ଚୁଛୁ, ଯାହାର ପ୍ରତ୍ୟେକଟା ଜିନିଷଟି ଆମ କର୍ମରେ ଲାଗୁଛି। ଯଜ୍ଞ ଠାରୁ ଆରମ୍ଭ କରି ଗୃହ କାର୍ଯ୍ୟ ପର୍ଯ୍ୟନ୍ତ ସବୁଥିରେ ଯେଉଁ ଲାଗୁଛି, ଆମେ ସେଇ ୟାକୁ ମୁଁ ଦେଖିକି ଯେ ବର୍ତ୍ତମାନ ସୁଦ୍ଧା ଆସ୍ତେ ଆସ୍ତେ ଗୋରୁ ଗୁଡ଼ିକ, ଗୋମାତା ଗୁଡ଼ିକ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କର ପାଟି ଫିଟୁନି, କଥା କହିପାରୁନାହାନ୍ତି। ମାତ୍ର ସିଏ ତା ସତ୍ତ୍ୱେ ଆମକୁ ବସୁଧା ମାତା ଯେମିତି, ମାଟି ମା ଆମକୁ ଯେମିତି ବହୁତ କଥା ନ କହି ବହୁତ ସେବା ଦେଉଛି, କିନ୍ତୁ ବହୁତ କଷ୍ଟ ପାଉଛି, ଠିକ୍ ସେଇଭଳି ଗୋମାତା ମଧ୍ୟ ଆମକୁ ଦେଉଛନ୍ତି। ତେଣୁ ମୁଁ ଏହା ଚିନ୍ତା କରିକି ଆମେ କେତେଜଣ ସାଙ୍ଗ ଏକାଠି ହେଲୁ। ଡକ୍ଟର ନିତ୍ୟାନନ୍ଦ ପଟ୍ଟନାୟକ, ନ୍ୟୁରୋସର୍ଜିକାଲ ପ୍ରଫେସର, ବର୍ତ୍ତମାନ ଲଣ୍ଡନରେ ଅଛନ୍ତି ସିଏ ଏବଂ ଆମେ କେତେ ଆମ କ୍ଲାସମେଟ୍ ପିଲା ଗୁଡ଼ିକ ଏକାଠି ହୋଇ ଗୋ ସେବାରେ ମନ ମିଳିଥିଲୁ ଏବଂ ଗୋଶାଲା କରିବା ପାଇଁ ସ୍ଥିର କରିଥିଲୁ।
ଆଚ୍ଛା, ଏଇ କୁଜିମୂଲ ଗୋଶାଳାରେ କେତେ ଗାଈ, ବାଛୁରୀ, ଏସବୁ ଷଣ୍ଢ ଇତ୍ୟାଦି କେତେ ରହିଛନ୍ତି?
ଏଇନା ବର୍ତ୍ତମାନ ସେ 53 ଗାଈ ଆଉ 3ଟି ଷଣ୍ଢ ଏଇନା ଅଛନ୍ତି। ପ୍ରାୟ ଗାଈ ଗୁଡ଼ିକ ସବୁ ରୁଗ୍ଣ ଆଉ ଆକ୍ସିଡେଣ୍ଟ ହେଇଯାଇଥିବା ଛୋଟା ଏଇଭଳିଆ ଗାଈ ବେଶୀ ଆମେ ରଖୁଛୁ। ଏଇ ଗୋଟିଏ ଗାଈ ରଖୁଛୁ। ବ୍ୟବସାୟ ଅର୍ଥରେ ଏଠି ଗୋମାତା ରଖାଯାଇନାହାନ୍ତି, ସେବା ଅର୍ଥରେ ରଖାଯାଇଛି।
53 ଗାଈ, ବାଛୁରୀ, ଷଣ୍ଢ ଏତେ ସବୁ ରଖିଲା ବେଳେ ସବୁ ରକ୍ଷଣାବେକ୍ଷଣ କେତେ ଜଣ ଲୋକ ରହିଥିବେ। ଏସବୁ କାମ ଆପଣ କିଭଳି କରନ୍ତି? କୁଆଡ଼ୁ ଖର୍ଚ୍ଚ ଆଣନ୍ତି?
ଏଇଠି ବର୍ତ୍ତମାନ ଏଠି ତ ଅଛନ୍ତି ତିନି ତିନି ଚାରି ଜଣ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ବି ଅଛନ୍ତି। ସେମାନେ ସବୁ ସେବା କରୁଛନ୍ତି। ବିଶେଷ କରି ରାଜୁ ଭାଇ, ଯେ ଜଣେ ରିଟାୟାର୍ଡ ବ୍ୟାଙ୍କ କର୍ମଚାରୀ, ସେ ଏଠି ପୁରା ତାଙ୍କ ଘର ସେ କେନ୍ଦ୍ରାପଡ଼ା ଆଡ଼େ। ସେ କିନ୍ତୁ ଏଠି ଆସିକି ଘର ନିଜ ପଇସାରେ ଘର କରିକି ସେ ଅଛନ୍ତି। ସେ ବେଶୀ ବିଶେଷ ଭାବରେ ବର୍ତ୍ତମାନ ଆମେ ଯେତେ ଅଛୁ ସମସ୍ତଙ୍କୁ ସିଏ ବିଶେଷ ଗୋମାତାଙ୍କ ପ୍ରତି ଯତ୍ନବାନ। ଆଉ ତାଙ୍କ ଏଠି ସେ ଯାହା କହିବେ, ତାଙ୍କ ନିର୍ଦ୍ଦେଶରେ ମଧ୍ୟ ଆମେ ସମସ୍ତେ ସେ କାର୍ଯ୍ୟକାରୀ କରୁଛୁ। ହଁ, ଆଉ ଗୋମାତା ପାଇଁ, ଗୋମାତା ତ ବର୍ତ୍ତମାନ ଚରିବାକୁ ଯାଇଛନ୍ତି। ଏଠି ପ୍ରାୟ ଜଣେ ଲୋକ, ଦୁଇ ଜଣ ଲୋକ ଅଛନ୍ତି, ତାଙ୍କୁ ଚରିବାକୁ ନେଇଛନ୍ତି। କିନ୍ତୁ ଆଉ ଅନ୍ୟାନ୍ୟ ମଧ୍ୟ ସଂସ୍ଥା ସବୁ ସାହାଯ୍ୟ କରୁଛନ୍ତି, ଦାନା ଚୋକଡ଼ ଉପରେ ସବୁ ସାହାଯ୍ୟ କରୁଛନ୍ତି।
ଜେଜେଙ୍କ ପ୍ରଭାବ ନାତି ଉପରେ ପଡ଼ିଛି।
ଆଜ୍ଞା।
ଖୋର୍ଦ୍ଧା ଗୋପବନ୍ଧୁ ସରକାରୀ ଚିକିତ୍ସାଳୟରେ ଆପଣଙ୍କର ପୁଅ ଲୋକମାନଙ୍କୁ ସେବା ଯୋଗାଇବାର ଆମେ ଶୁଣିଛୁ।
ଆଜ୍ଞା ସାର୍।
ଆପଣଙ୍କର ପୁଅ, ଝିଅ, ସ୍ତ୍ରୀ, ଭାଇ, ଆପଣ ଏକାନ୍ନବର୍ତ୍ତୀ ପରିବାରରେ ଏବେ ସୁଦ୍ଧା ରହିଛନ୍ତି।
ଆଜ୍ଞା ସାର୍।
ଯେତେବେଳେ ବର୍ତ୍ତମାନ ଆମ ସମାଜରେ ଛୋଟ ଛୋଟ ପରିବାରକୁ ଭଲ ପାଉଛନ୍ତି, ଆପଣ କାହିଁକି ଏକାନ୍ନବର୍ତ୍ତୀ ପରିବାର ରହିଛନ୍ତି?
ଆଜ୍ଞା ସାର୍।
କ'ଣ ଏହାର ସୁଫଳ କ'ଣ, କୁଫଳ କ'ଣ ରହିଛି?
ସାର୍, ଆମେ ସାର୍ ବର୍ତ୍ତମାନ ସୁଦ୍ଧା ବି ଏକାଠି ଅଛୁ ସମସ୍ତେ, ଗୋଟିଏ ଅନ୍ୟରେ ସାର୍ ସବୁ ଅଛୁ। କିନ୍ତୁ ବଡ଼ ଭାଇ ଯେହେତୁ ଚାକିରି କରୁଛନ୍ତି, ସେଠି ବାହାରେ ଅଛନ୍ତି। ଆମେ ଦୁଇ ଭାଇ ବର୍ତ୍ତମାନ ଏଠି ଅଛୁ। ସାର୍, ୟାର ପ୍ରଭାବ ଫଳରେ ମୋ ପିଲାମାନେ ଜାଣିପାରୁଛନ୍ତି ଯେ ଆମେ ଯେଉଁ ଯୌଥ ପରିବାର ଯେଉଁଟା, ଯେଉଁ ତାର ଯେଉଁ ଆନନ୍ଦ, ସେଟା ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ତେଣୁ ସେଇ ଇଏରେ ଆମେମାନେ ଏକାଠି ରହିକି ଆମେ ନିଜକୁ ନିଜେ ଆମେ ସମସ୍ତେ ଆତ୍ମତୃପ୍ତି ଲାଭ କରୁଛୁ।
ବିଭିନ୍ନ ଅନୁଷ୍ଠାନ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ବିଭିନ୍ନ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ରହିଛନ୍ତି।
ଆଜ୍ଞା ସାର୍।
ସେ ଅନୁଷ୍ଠାନ ଭିତରେ ଜଟଣୀର ଭାଷା ସାହିତ୍ୟ ଅନୁଷ୍ଠାନ ରହିଛି, ଜଟଣୀର ସାହିତ୍ୟ ସଂସଦ ରହିଛି, ଜଟଣୀର ପୁସ୍ତକ ମେଳା ରହିଛି, ଯେଉଁଥିରେ ଆପଣ କାର୍ଯ୍ୟକାରୀ ସଦସ୍ୟ ଅଛନ୍ତି। ଭୁବନେଶ୍ୱର ଭାଷା ସାହିତ୍ୟ ରହିଛି, ଖୋର୍ଦ୍ଧାର ବିଭିନ୍ନ ଅନୁଷ୍ଠାନ ରହିଛି, ଆମର ସହିତ ରହିଛି। ଏସବୁ ଅନୁଷ୍ଠାନ ଭିତରେ ଆପଣ କେଉଁ କେଉଁ ଅନୁଷ୍ଠାନ ବେଶୀ ଭଲ ପାଆନ୍ତି ଏବଂ କାହିଁକି?
ସାର୍, ମୁଁ ଯେତୋଟି ଅନୁଷ୍ଠାନ ସହିତ ଅଛି, ସେ ତାକୁ ମୁଁ ଭଲ ପାଇବା ଯୋଗୁଁ ସେ ଅନୁଷ୍ଠାନରେ ଅଛି। ତେଣୁ ମୁଁ ସବୁ ଅନୁଷ୍ଠାନକୁ ଭଲ ପାଏ। କିନ୍ତୁ ଏଥିରେ ତ ମୋତେ ସମସ୍ତଙ୍କର ଏ ଭଲ ପାଇବା ଭିତରେ ସମସ୍ତ ଗୁରୁମାନଙ୍କର ଅବଦାନ ଅଛି। ବିଶେଷ କରି ଜବାହର ସାର୍ ଆପଣ ଏବଂ ପ୍ରମୋଦ ସାର୍, ଭୁବନେଶ୍ୱରର ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଠୁ ଆରମ୍ଭ କରି ବହୁତ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଯାହାଫଳରେ ସେମାନଙ୍କ ଆଶୀର୍ବାଦରେ ମୁଁ ସବୁ ଏଇ ଅନୁଷ୍ଠାନ ଗୁଡ଼ିକ ଭିତରେ ଜଡ଼ିତ ହେଇକି ଅଛି ଏବଂ ଲୋକମାନଙ୍କ ସେବା କରିବା ପାଇଁକି ସେମାନଙ୍କଠୁ ମୁଁ ବହୁତ, କାରଣ ସେମାନେ ଯେଉଁଭଳି ସାର୍ କାର୍ଯ୍ୟ କରନ୍ତି, ତାଙ୍କ ଆଦର୍ଶ ଗୁଡ଼ିକ ମୋ ଉପରେ ଏତେ ପ୍ରତିଫଳିତ ହୋଇଛି। ତେଣୁ ମୁଁ ଯାହାଫଳରେ କି ମୁଁ ସାର୍ ପ୍ରତ୍ୟେକ ଅନୁଷ୍ଠାନ ସହିତ ଭଲରେ ସମ୍ପର୍କ ରଖିପାରିଛି ଆଉ ବର୍ତ୍ତମାନ ସୁଦ୍ଧା ବି ଚାଲିଛି ସବୁ ଅନୁଷ୍ଠାନ ସହିତ।
ଆଗାମୀ ଦିନର ଯେଉଁ ଯୁବ ସମାଜ ରହିଛି, ଯେଉଁମାନଙ୍କ ଉପରେ ନିର୍ଭର କରୁଛି ଆମ ଦେଶର ବିକାଶ, ସେ ଯୁବ ସମାଜ ପ୍ରତି ଆପଣଙ୍କର କ'ଣ ରହିଛି ବାର୍ତ୍ତା?
ଆଜ୍ଞା ସାର୍। ବର୍ତ୍ତମାନ ଯେଉଁ ଯୁବ ସମାଜ ବହୁତ କଳୁଷିତ ଆଡ଼ିକି ଗତି କରୁଛନ୍ତି, ଏହାର ବହୁତ କିଛି କାରଣ ଅଛି। କଳୁଷିତ ହେବାର ବହୁତ କିଛି କାରଣ ଅଛି। କିନ୍ତୁ ମୋର ଯୁବ ସମାଜକୁ ଏକ ବାର୍ତ୍ତା ଯେ କି ସେମାନେ ପାଠ ତ ପଢ଼ୁଛନ୍ତି, ପାଠ ପଢ଼ନ୍ତୁ, ମୁଁ ପାଠ ପଢ଼ିବା ମନା କରୁନି, ପାଠ ପଢ଼ୁଛନ୍ତି, ପାଠ ପଢ଼ନ୍ତୁ, ମାତ୍ର ପାଠ ସହିତ ସେମାନେ ସଂସ୍କାରୀ ହେବାକୁ ଚେଷ୍ଟା କରନ୍ତୁ, ସେମାନେ ସଂସ୍କାରୀ ହୁଅନ୍ତୁ। କାରଣ ପାଠ ପଢ଼ିଦେଲେ ଯେ ଗୋଟେ ପିଲା ସଂସ୍କାରୀ ହେଇଯିବ ସେଇଟା ନୁହେଁ। ସଂସ୍କାରୀ ହେବା ପାଇଁକି ସେ ପିଲାକୁ ଦରକାର ତା ପରିବାର ଏବଂ ସମାଜ, ଏସବୁ ଦରକାର। ତେଣୁ ସେ ସମାଜଠୁ କିଛି ଶିକ୍ଷା ଲାଭ କରୁ, ପରିବାରଠୁ କିଛି ଶିକ୍ଷା ଲାଭ, ବାପା ମାଆଙ୍କ ସେବାରେ ଟିକେ ମନ ପ୍ରାଣ ଦେଉ। ଏଇଟା ହେଉଛି ମୋ ପ୍ରଥମ ବାର୍ତ୍ତା। ଦ୍ୱିତୀୟ ବାର୍ତ୍ତା ସାର୍, ସମସ୍ତେ ପାଠ ପଢ଼ିଲେ କହି ଆମେ ଚାକିରି କରିବୁ। ପାଠ ପଢ଼ିକି ଚାକିରି ପାଇଁକି ଯୁବ ସମାଜର ବର୍ତ୍ତମାନ ସମସ୍ତେ ଆଗ୍ରହ କ'ଣ କରୁଛୁ? ମୁଁ ପାଠ ପଢ଼ୁଛି ନା କ'ଣ ନା ମୁଁ ଅମୁକ କରିବି, ସମୁକ କରିବି, ଢିଙ୍କି କରିବି। ଏଇଟା ହଁ, ଆଶା ରଖନ୍ତୁ, ଆଶାଟା ଖରାପ ନୁହେଁ। କିନ୍ତୁ ସବୁବେଳେ ମୋର ଗୋଟେ ପରାମର୍ଶ, ନିଜେ କର୍ମଠ ହୁଅନ୍ତୁ ଏବଂ ନିଜ କର୍ମ ଉପରେ ସଚେତନତା କରି ନିଜେ ସୁଦୃଢ଼ ହେବାକୁ ଚେଷ୍ଟା କରନ୍ତୁ। ବାସ୍, ମୋର ଏଇଟା ଯୁବ ସମାଜକୁ ବେଶୀ ବାର୍ତ୍ତା।
ଜଟଣୀ ଅଞ୍ଚଳର ଆପଣ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ସେ ଜଟଣୀର ବିକାଶ ପାଇଁ ଆପଣଙ୍କର ଚିନ୍ତନ କ'ଣ ରହିଛି?
ସାର୍, ଜଟଣୀ ତ ମୋର ମାନେ ଜନ୍ମ ମାଟି। ଯଦି ଗାଁରେ ମୁଁ ଜନ୍ମ ହେଇଛି, କିନ୍ତୁ ଜଟଣୀ ତ ମୋର ଜନ୍ମ ମାଟି। ଜଟଣୀର ବିକାଶ ପାଇଁକି ସାର୍, ମୁଁ ତ ସବୁବେଳେ ଚାହେଁ ଜଟଣୀରେ କେମିତି ସବୁ ପ୍ରକାର ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁଥିରେ ବି ବିକାଶ ଘଟୁ। ସେଣୁ ଶିକ୍ଷାର ବିକାଶ ପାଇଁକି ମୁଁ ସାର୍ ଆପଣ ଭଳି ସମସ୍ତ ଗୁରୁମାନଙ୍କ ସହିତ ମିଶି ମୁଁ ଶିକ୍ଷା, ଜଟଣୀରେ ଶିକ୍ଷା ସାହିତ୍ୟର କେମିତି କିପରି ଉନ୍ନତି ହେଇପାରିବ, ସେଥିପାଇଁ ସାର୍ ମୁଁ ଜଟଣୀ ପୁସ୍ତକ ମେଳାରେ ସଦସ୍ୟ, ଓଡ଼ିଆ ଓଡ଼ିଶା ଭାଷା ଗବେଷଣା ବିପିନ ବିହାରୀ ପାଠାଗାରରେ ତା ଦେହରେ ମଧ୍ୟ ସଦସ୍ୟ ଅଛି ଏବଂ ଶିକ୍ଷାର ବିକାଶ ପାଇଁ ଆମରି ସତ୍ୟରେ ମଧ୍ୟ ମୁଁ ନିଜେ ସାର୍ ସଦସ୍ୟ ଅଛି। ତେଣୁ ମୁଁ ଚାହୁଁଛି ଜଟଣୀରେ ସମସ୍ତଙ୍କର ଭାଷା ଏବଂ ସାହିତ୍ୟରେ ସମସ୍ତଙ୍କର ଉନ୍ନତି ଲାଭ କରିବା ପାଇଁ ମୁଁ ବହୁତ ଚେଷ୍ଟିତ।
ଭାରତରେ ଓଡ଼ିଶା ଗୋଟେ ନାମକାରୀ ରାଜ୍ୟ।
ଆଜ୍ଞା ସାର୍।
ଯାହାର ନାଁ ଉତ୍କଳ ଥିଲା। ସେ ଓଡ଼ିଶାର ବିକାଶ ପାଇଁ ଆପଣଙ୍କର ଚିନ୍ତନ କ'ଣ?
ସାର୍, ଓଡ଼ିଶାର ବିକାଶ ପାଇଁ ଆମ ଆଜି ସେତେବେଳେ ଅପେକ୍ଷା ଆମ ଓଡ଼ିଶା ବି ବହୁତ ଉନ୍ନତି କରିଛି। କିନ୍ତୁ ପୁରାତନ ତ ବହୁତ ଉନ୍ନତି କରିଥିଲା, ଯାହାକି ଆମର ଇତିହାସ ଅଛି। କିନ୍ତୁ କ୍ରମେ କ୍ରମେ ଲୋକମାନଙ୍କର ମନରେ ଟିକେ ଶିକ୍ଷାର ଅଭାବ ଯୋଗୁଁ ଟିକେ ସେମାନେ ଦୁର୍ବଳ ହେଇପଡ଼ିଥିଲା ଆମ ଇଏରେ। କିନ୍ତୁ ବର୍ତ୍ତମାନ ଶିକ୍ଷାର ପ୍ରଭାବ ପଡ଼ିଛି, ଯାହାଫଳରେ କି ଓଡ଼ିଶାରେ ସମସ୍ତେ ବର୍ତ୍ତମାନ ଶିକ୍ଷିତ ଏବଂ ସଚେତନ। ସେମାନେ ଆମ ଓଡ଼ିଶାର ଉପରେ ଯେମିତି ଦେଶରେ ଆମ ଓଡ଼ିଶା ଯେମିତି ଅଗ୍ରଗତି କରିବ ଏବଂ ପ୍ରଥମ ରାଜ୍ୟ ରୂପେ ହେବ, ସେଥିପାଇଁ ମଧ୍ୟ ବହୁତ ସମସ୍ତେ ଯୁବ ସମାଜ ସଚେତନ। ଏମିତିକି ଏଇ ଭିତରେ ଗୋଟେ ରସଗୋଲା ଲାଗିଥିଲା ଯେ କି ସେ ଆମ ଓଡ଼ିଶାର ବୋଲି ଏଇଟା ପ୍ରମାଣିତ ହେଇପାରିଛି, ଭାରତବର୍ଷରେ ପ୍ରମାଣିତ ହେଇପାରିଛି ଯେ ଆମେ ଆମ ଓଡ଼ିଶା କ'ଣ ବୋଲି ପ୍ରଚାରିତ ହେଇପାରିଛି।
ଆମ ଦେଶର ବିକାଶ ପାଇଁ କେବଳ ରାଷ୍ଟ୍ର ବା ରାଜ୍ୟର ମୁଖ୍ୟମାନେ ଚେଷ୍ଟା କଲେ ହେବା ଉଚିତ ନା ଆମ ସମସ୍ତଙ୍କର ସହଯୋଗ ରହିବା ଦରକାର?
ସାର୍, ଗୋଟିଏ ଆଙ୍ଗୁଠି ତ କେବେ ସକ୍ଷମ ନୁହଁ, ପାଞ୍ଚ ଆଙ୍ଗୁଠି ନିହାତି ଦରକାର। ଆମମାନଙ୍କର ଯଦି ତୃଣମୂଳ ସ୍ତରରୁ ଆମେମାନେ ଯଦି ଆମ ଦେଶ ପାଇଁ ଉନ୍ନତି ନ କରିବା, ଉନ୍ନତି ପାଇଁ ଚେଷ୍ଟା ନ କରିବା, ତାହେଲେ ଦେଶ ଜଣେ ଯେ ଆମ ଦେଶକୁ ଉଠେଇଦେବ ତା ନୁହେଁ। ତେଣୁ ଆମକୁ ସମସ୍ତ ଜନସାଧାରଣ, ସମସ୍ତ ନାଗରିକ ଦେଶପ୍ରେମୀ ହେବା ଦରକାର ଏବଂ ଯାହାଫଳରେ କି ଦେଶ ବହୁତ ମାତ୍ରାରେ ଯେତିକି ଉଠିଛି ଆହୁରି ଆଗକୁ ଆଗକୁ ଚାଲିପାରିବ, ବିକାଶମୁଖୀ କାମରେ ମଧ୍ୟ ସବୁ କାମରେ ଆଗକୁ ଆଗକୁ ଚାଲିପାରିବ ଏବଂ ଏପରିକି ପଡ଼ୋଶୀ ଦେଶ, ଶତ୍ରୁ ରାଷ୍ଟ୍ର ମଧ୍ୟ ଆମକୁ ଦେଶକୁ ଅନେଇବାକୁ ସହିତ ଚିନ୍ତା କରିବ।
ଧନ୍ୟବାଦ। ଏ ଦେଶର ବିକାଶ ପାଇଁ, ଦେଶର ସମୃଦ୍ଧି ପାଇଁ ଆମ ସମସ୍ତଙ୍କର ସହଯୋଗ ଏକାନ୍ତ ଦରକାର। ଆମେ ସମସ୍ତେ ଏକାଠି ହେଲେ, ସହଯୋଗ କଲେ ନିଶ୍ଚୟ ଆମ ଭାରତବର୍ଷ ସମଗ୍ର ପୃଥିବୀରେ ଏକ ଆଗୁଆ ରାଷ୍ଟ୍ର ଭାବେ ସୁପରିଚିତ ହେବ। ଧନ୍ୟବାଦ।
ସାର୍।
ସମାଜ ସେବା କରନ୍ତି ଆଉ ଘର ପାଇଁ।
ସମୟ ବି ଦେବାକୁ ସେ ଇଏ କରନ୍ତି। କହିବେ, ମୋର ସମାଜ ସେବା ଆଉ ସଂସାରରେ ମୁଁ ମୋ କର୍ମଟାକୁ ନେଇକି ଯିବି। ଆଉ ସଂସାରରେ ସମସ୍ତେ ଧନ ପଛରେ ଗୋଡ଼େଇଛନ୍ତି, ମୋର ସେଇଟା ଦରକାର ନାହିଁ, ମୁଁ କର୍ମଟା ହିଁ ମୋ ଜୀବନରେ ନେବି। ଏଇଟା ହେଉଛି ତାଙ୍କର ବେଶୀ। ଆଉ ଇଏ ପାଇକରାୟ ସାର୍ ଜଣେ ପଡ଼ିଥିଲେ ହସ୍ପିଟାଲରେ, ସେତିକିବେଳେ ଗୋଟେ ଛୁଆର ଗୋଡ଼ କଟିଯାଇଥିଲା। ସେ ଏତେ ତାଙ୍କ ପାଇଁ କାନ୍ଦି ପକେଇଥିଲେ ଯେ କେମିତି ସେ ପିଲାଟି ଭଲ ହେବ, ତାଙ୍କ ବାପା ମାଆଙ୍କୁ ସାନ୍ତ୍ୱନା ଦେଇ ଆଉ ତାଙ୍କ ପାଇଁ କିଛି କଲେକ୍ସନ୍ କରି ତାଙ୍କୁ ସାହାଯ୍ୟ କରିଥିଲେ। ଆଉ ସେ ସବୁବେଳେ କହିବେ ଯେ ଇଏ ଯାହା ହଉ ଠାକୁରଙ୍କ ପରି। ତାଙ୍କର ବହୁତ ଏଇ ଗୁଣ ଗୁଡ଼ିକ ମୋତେ ବହୁତ ଭଲ ଲାଗେ। ଅନ୍ୟର ଦୁଃଖ ଦେଖିଲେ ସେ ପୁରା କାନ୍ଦି ପକାନ୍ତି। ଆଉ ସମାଜ ସେବା ପାଇଁ ତାଙ୍କର ବହୁତ ଇଏ ଇଚ୍ଛା ସବୁବେଳେ। ଆଉ ଜଗନ୍ନାଥ ଚେତନା ଆଉ ପୁସ୍ତକ ମେଳା, ଏମିତି ଭାଷା ଆନ୍ଦୋଳନ, ଏମିତି ବିଭିନ୍ନ କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ଅଛନ୍ତି।
ପିଲାମାନଙ୍କ କେମିତି କେୟାର ନିଅନ୍ତି କହୁନାହାନ୍ତି?
ପିଲାମାନଙ୍କ ପିଛା ତ ସେ ପୁରା ଲାଗିଥାନ୍ତି। ତାଙ୍କରି ପାଇଁ ପିଲାମାନେ ଆଜି ଗୀତ, ସଙ୍ଗୀତ ଆଉ ତାବଲା ଆଉ ପାଠପଢ଼ାରେ ପିଲାଙ୍କୁ ନବା ଆଣିବାଠୁ ଆରମ୍ଭ କରି ପିଲାଙ୍କ ପିଛା ସେ ବହୁତ ସମୟ ଦିଅନ୍ତି।
ନାଇଁ, ସମାଜ ସେବାରେ ସେ ଅଧିକ ସମୟ ଦିଅନ୍ତି। ଘର କଥା ତ ବୁଝିପାରୁନଥିବେ?
ପାରନ୍ତିନି ଯେ, କିନ୍ତୁ ପିଲାଙ୍କ କଥା ବୁଝନ୍ତି ତା ଭିତରେ।
ନାଇଁ, ଆପଣଙ୍କ ପାଇଁ ସମୟ ଦିଅନ୍ତି ତ?
ହଁ।
ଆପଣଙ୍କୁ ବୁଲାବୁଲି କରି ନିଅନ୍ତି?
ହଁ, ନିଅନ୍ତି। ତାଙ୍କର ଏଇ ସମାଜ ସେବା ଗୁଣ ଯୋଗୁଁ ମୋତେ ବହୁତ ଭଲ ଲାଗେ। ସେ ଯାହା ହଉ ଏତିକି କାର୍ଯ୍ୟ କରିପାରୁଛନ୍ତି, ମୁଁ ସେଥିରେ ବହୁତ ସନ୍ତୁଷ୍ଟ ଲାଭ କରେ। ଆଉ ତାଙ୍କର ବାପାଙ୍କର ଆଦର୍ଶ ଅନୁପ୍ରାଣିତ। ତାଙ୍କ ବାପା ବି ସେ ବାପା ସେଇ ସବୁ କାମ ଶ୍ୱଶୁର ଆମର କରନ୍ତି। ସେ ତାଙ୍କରି କାର୍ଯ୍ୟଟିକୁ, ତାଙ୍କର ମଝିଆ ପୁଅ ଇଏ, ତିନି ପୁଅ ଭିତରେ, କିନ୍ତୁ ସମାଜ ସେବା ପାଇଁ ଇଏ ବହୁତ ମନ। କହିବେ, ସଂସାରରୁ ମୁଁ କେବଳ ଏଇ କର୍ମଟାକୁ ହିଁ ନେଇକି ଯିବି। ସେତିକି ମୋତେ ବହୁତ ଖୁସି ଲାଗେ ଆଉ ମୋତେ ଆତ୍ମସନ୍ତୋଷ ଦିଏ। ମୁଁ ସଦାଶିବ କଲେଜରେ MA ପରୀକ୍ଷା ଦେଇଥିଲି ଏବଂ 1999 ମସିହାରେ ଶାଶୁଘରକୁ ଆସିବା ପରେ ପରୀକ୍ଷା ଦେଇକିରି ଆଉ ପାସ୍ କରିଥିଲି। କିନ୍ତୁ ମୋର ଇଚ୍ଛା ଥିଲା ସର୍ଭିସ୍ କରିବାକୁ, କିନ୍ତୁ ବାବୁ କହିଲେ ଆମର ଯେ ନାଇଁ, ଆମେ ଘରେ ରହିକି ସବୁ ବାପା ମାଆଙ୍କ କାମ ଦେଖାଯାଉ। ତେଣୁ ଗୋସେଇଁ ଶାଶୁ ଥିଲେ, ଶାଶୁ ଥିଲେ, ଶ୍ୱଶୁର ଥିଲେ, ସମସ୍ତଙ୍କ ସେବା ଖୁସିର ସହିତ କରିଛି ଏବଂ ତାଙ୍କର ଆଶୀର୍ବାଦରେ ଆଜି ମୁଁ ଆସି ଏଇ ଜାଗାରେ ପହଞ୍ଚି ପାରିଛି। ପିଲା ବି ଭଲ ମଣିଷ ହେଇପାରିଛନ୍ତି, ସେତିକି ମୋର ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ, ମୋତେ ଖୁସି ଲାଗୁଛି। ସେ ସମାଜ ସେବାରେ ଯେତିକି ସମୟ ଦେଇଛନ୍ତି, ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ବି ତାଙ୍କ ଉପରେ ଯଥେଷ୍ଟ ଅଛି। ସେତିକି ନେଇକିରି ମୁଁ ଆଗକୁ କେମିତି ସଂସାରକୁ ଚଳିବି ସେତିକି।
ମୁଁ ରାଜେଶ କୁମାର ପାଇକରାୟ ଆଉ ବାପା କିଶୋର ଚନ୍ଦ୍ର ପାଇକରାୟ। ମୁଁ ଆଜି ଯାହା ବି ଆଜି ପର୍ଯ୍ୟନ୍ତ ଏଇ ସ୍ଥାନରେ ପହଞ୍ଚିଛି, ସବୁ ସେ ବାପାଙ୍କ ଯୋଗୁଁ। ମୋତେ ବାପା କଳାକାର ହଉ ପଛେ, ଯେଉଁ ଲାଇନ୍ ହଉ, ମୋତେ ବାପା ମୋତେ ପ୍ରୋତ୍ସାହନ ଦେଇଛନ୍ତି। ଆଉ ଅଲ୍ ଇଣ୍ଡିଆ ରେଡ଼ିଓଠୁ ଆରମ୍ଭ କରି ଆଉ କେମିତି ପାଠ ପଢ଼ା ସହିତ ଫାର୍ମାସି ହଉ, ଫାର୍ମାସିଷ୍ଟରେ ଆଜି ମୁଁ ନିଜକୁ ଦକ୍ଷତା ପ୍ରଦର୍ଶନ କରିଛି। ଆଉ ଆଜି ପର୍ଯ୍ୟନ୍ତ ମୁଁ ଯାହା କରିଛି, ବାପାଙ୍କ ପ୍ରେରଣା ଓ ମୋ ମାଆଙ୍କର ଓ ଜେଜେଙ୍କ ପ୍ରେରଣା ଯୋଗୁଁ ଆଜି ମୁଁ ଏତେ ବାଟରେ ପହଞ୍ଚିଛି।
ତମେ କୋଉ କୋଉ କଳା ଶିଖିଛ?
ମୁଁ କଳା ପରେ ତବଲା ଶିଖିଛି। ମୁଁ କଳା ଉପରେ ତବଲା ବଜାଉଛି। ତବଲାକୁ ଆମ ପୁରୀ ଶରଧାବାଲି ଆଉ ଅଲ୍ ଇଣ୍ଡିଆ ରେଡ଼ିଓ କଟକ, ଆକାଶବାଣୀ କଟକରେ, ଏପରି ବିଭିନ୍ନ ଅନୁଷ୍ଠାନରେ ବଜାଇଛି। ଆଉ ନିଜେ ମଧ୍ୟ ପିଲାଙ୍କୁ ପଢ଼ଉଛି। ଏବେ ଜଟଣୀ ସଙ୍ଗୀତା ରେଲୱେ ବିଦ୍ୟାଳୟରେ ମୁଁ ନିଜ ପିଲାଙ୍କୁ ପଢ଼ଉଛି, ଶିକ୍ଷାଦାନ କରୁଛି, ତବଲା ଶିକ୍ଷାଦାନ କରୁଛି। ଆଉ ଏମିତି ଆଉ ଏବେ PG କରୁଛି ବ୍ରହ୍ମପୁର ୟୁନିଭର୍ସିଟିରେ ଏମ୍ ଫାର୍ମର ଫାର୍ମାସ୍ୟୁଟିକାଲ ଆନାଲିସିସ୍।
ତମ ବାପାଙ୍କର କୋଉ ଗୁଣଟା ତମକୁ ବିଶେଷ ଭଲ ଲାଗେ?
ବାପାଙ୍କର ତ ଏଇ ସମାଜ ସେବା ଆଉ ପରୋପକାର ଏଇ ଚିନ୍ତାଧାରା ମୋତେ ବହୁତ ପ୍ରଭାବିତ କରିଛି। ମୁଁ ମଧ୍ୟ ଆମ ଜଟଣୀରେ ଯେତେ ସମାଜ କାମ ହେଉଛି ସବୁ କାର୍ଯ୍ୟରେ ମଧ୍ୟ ବୃକ୍ଷରୋପଣଠୁ ଆରମ୍ଭ କରି ସବୁ କାର୍ଯ୍ୟରେ ସମ୍ପୃକ୍ତ ଅଛି।
ନମସ୍କାର, ମୁଁ ସସ୍ମିତା ପାଇକରାୟ, ମୋ ପିତା କିଶୋର ଚନ୍ଦ୍ର ପାଇକରାୟଙ୍କ ଝିଅ। ମୁଁ +2 ଫାର୍ଷ୍ଟ ଇୟର୍, +2 ଫାର୍ଷ୍ଟ ଇୟର୍ ସାଇନ୍ସରେ ଅମିତ କଲେଜରେ ପଢ଼େ। ମୋ ଜୀବନର ପ୍ରତ୍ୟେକ ନିଷ୍ପତ୍ତି ମୁଁ ମୋ ପିତାମାତାଙ୍କୁ ନେଇକି କରିଥାଏ ଏବଂ ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ସୁଖ ଏବଂ ଦୁଃଖରେ ମୋ ପିତାମାତାଙ୍କର ହିଁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଥାଏ। ମୁଁ ପିଲାବେଳୁ ମୋ ମାଆଙ୍କର ଇଚ୍ଛା ଥିଲା ସଙ୍ଗୀତ ଉପରେ, ମାତ୍ର କୌଣସି କାରଣବଶତଃ ସେ ସଙ୍ଗୀତରେ ଆଗକୁ ଯାଇପାରିନଥିଲେ। ତେଣୁ ମୋ ମାତା ମୋତେ ବି ସଙ୍ଗୀତ ପ୍ରତି ପ୍ରୋତ୍ସାହନ କରିଥିଲେ। ତ ମୋତେ ଛୋଟବେଳୁ ସେ ସଙ୍ଗୀତ ପାଇଁ ସଙ୍ଗୀତ ବିଦ୍ୟାଳୟକୁ ପଠାଇଥିଲେ। ସେଠାରେ ମୁଁ ଆଜିକୁ ମୋର 7 ବର୍ଷ 8 ବର୍ଷ ହେଇଗଲାଣି ମୁଁ ସେଠାରେ ସଙ୍ଗୀତ ଶିକ୍ଷା ପ୍ରାପ୍ତି କରିବାର। ଏଇଟା ମୋର ଶେଷ ବର୍ଷ ସଙ୍ଗୀତର। ସଙ୍ଗୀତ ଶେଷ ବର୍ଷ ପରେ ବାପାଙ୍କ ଯୋଗୁଁ ମୁଁ ସଙ୍ଗୀତରେ ବହୁତ ଅଗ୍ରଗତି କରିଛି ଏବଂ ବିଭିନ୍ନ ପ୍ରକାର ଫଙ୍କସନ୍, ରେଡ଼ିଓ ଷ୍ଟେସନ୍ ଆଦିକୁ ଯାଇ ଗୀତ ଗାଇଛି। ବାପାଙ୍କ ଯୋଗୁଁ ମୁଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥାଏ ଏବଂ ତା ଦେହରେ ମଧ୍ୟ କୃତକାର୍ଯ୍ୟ ହୋଇଥାଏ। କାଳିଆ ତୋ ହାତ ନାଇଁ ଲେଖୁଛୁ କିପରି, କାଳିଆ ତୋ ପାଦ ନାଇଁ ଚାଲୁଛୁ କିପରି, କାଳିଆ ତୋ ହାତ ନାଇଁ ଲେଖୁଛୁ କିପରି, କାଳିଆ ତୋ ପାଦ ନାଇଁ ଚାଲୁଛୁ କିପରି, ଦୁଇ କାନ ନାଇଁ ତୋର କିପରି ଶୁଣୁଛୁ, ଚକା ଚକା ଆଖି ମେଲି ଖାଲି ତୁ ଦେଖୁଛୁ, ଦୁଇ କାନ ନାଇଁ ତୋର କିପରି ଶୁଣୁଛୁ, ଚକା ଚକା ଆଖି ମେଲି ଖାଲି ତୁ ଦେଖୁଛୁ, ସାଲବେଗ ଜଣାଣ ତୁ ଶୁଣିଲୁ କିପରି, ସାଲବେଗ ଜଣାଣ ତୁ ଶୁଣିଲୁ କିପରି, କାଳିଆ ତୋ ହାତ ନାଇଁ ଲେଖୁଛୁ କିପରି, କାଳିଆ ତୋ ପାଦ ନାଇଁ ଚାଲୁଛୁ କିପରି।
ମୋ ନାଁ ହେଲା ପ୍ରେମାନନ୍ଦ ସାମନ୍ତରାୟ, ଡାକନା ଗୁନା, ଘର ମଧୁପୁର, ଅଙ୍ଗାରବାଡ଼ା ପଞ୍ଚାୟତ, ଚନ୍ଦକା ଥାନା, ଖୋର୍ଦ୍ଧା ଜିଲ୍ଲା। ଯେଉଁ କିଶୋର ପାଇକରା ଆମ ଜଟଣୀ ଅଞ୍ଚଳର ଜଣେ ସୁନାମଧନ୍ୟ ସମାଜସେବୀ ଏବଂ ପର ଉପକାରୀ ଏବଂ ଦ୍ୱିତୀୟରେ ଅନ୍ୟ ଗରିବର ଦୁଃଖ ଦେଖିଲେ ସାହାଯ୍ୟର ହାତ ଆପେ ଆପେ ମାନେ ବଢ଼େଇ ଦିଅନ୍ତି। ଏବଂ ସିଏ ଏଭଳି ଏକ ବ୍ୟକ୍ତିତ୍ୱ, ତାଙ୍କ ସଂସ୍ପର୍ଶରେ ମୁଁ ଯେତେବେଳେ ଆସିଲି, ମୁଁ ଭାବିଲି ଜଟଣୀର ଆଉ ଗୋଟିଏ ଦ୍ୱିତୀୟ ସମାଜସେବୀ ମୁଁ ପାଇଲି, ମୋ ଜୀବନ ଭିତର ଅନୁଭୂତି। ଏବଂ ତଳଖେତାଟି ଆମେ ଭେଟ ହେଇଥିଲୁ ଗୋଟେ ଉତ୍କଳ ସେବା ପ୍ରତିଷ୍ଠାନ ଅନୁଷ୍ଠାନ ତରଫରୁ ଏବଂ ତାଙ୍କର ଯେଉଁ ସହଧର୍ମିଣୀ ଶାନ୍ତି ଭାଉଜ, ସିଏ ଆହୁରି ଆମୟିକ ଲୋକ। ମୁଁ ଯେତେବେଳେ ବୁଲିବାଲିକିରି ଜଟଣୀ ଯାଏ, ଗୋଟାଏ ସୁନ୍ଦର ଭାବରେ ମା ଭଳିଆ ପ୍ରସାଦ ସେବନ କରନ୍ତି ଏବଂ ଭଲ ମନ୍ଦ ପଚାରନ୍ତି। ମୋ ସ୍ତ୍ରୀ ଯେତେବେଳେ କଟକ ମେଡ଼ିକାଲରେ ଚିକିତ୍ସା ହେଉଥିଲା, ମୁଁ ବହୁ ଲୋକଙ୍କର ସାହାଯ୍ୟ ସହାନୁଭୂତି ମାଗିଛି, କିନ୍ତୁ କେହି ଦେଇନଥିଲେ। ସେହି ସମୟରେ ଏଇ ଭାଇ ଭାଉଜ ଦୁଇ ଜଣ ଯାକ ମାଡ଼ିଗଲେ ଏବଂ 5000 ଟଙ୍କା ମୋ ପାଖରେ ଥୋଇଦେଲେ। କହିଲେ, ଗୁନାଇ, ଯଦି ଆଉ ଯାହା ଦରକାର ହୁଏ ଆମେମାନେ ଅଛୁ। ତେଣୁ ମୁଁ ସେ ଅଭୁଲା ସ୍ମୃତି ଆଜି ବି ମନେ ରଖିଛି। ସେଇ ଦିନ ପୁଣି ମୋତେ କେତେବେଳେ ଆସିବ, ମୁଁ ପୁଣି ସେଇମାନଙ୍କ ସେବାରେ ଟିକେ ନିଜକୁ ନିୟୋଜିତ କରିବି। ଏବଂ ସମାଜର ଯେଉଁ ସେବା ସିଏ ତାଙ୍କ ମନୋଭାବ ଭିତରେ ରଖିକିରି ଚଲେଇଛନ୍ତି ଜଟଣୀରେ, ମୁଁ ତାଙ୍କର ଶୁଭକାମନା କରୁଛି ଜଗନ୍ନାଥଙ୍କ ପାଖରେ ଯେ ସିଏ ଏଇଭଳି ଭାବରେ ଯେଉଁ ପରୋପକାରର ହାତ ବଢ଼େଇଛନ୍ତି, ମା ଭଳି ସ୍ନେହ ଦେଇଛନ୍ତି, ଦୁଇ ଜଣ ଅମଲା ମାନେ ପ୍ରତିଭା ଜନ୍ମ ଦେଇଛନ୍ତି, ଜଣେ ପୁଅ ଆଉ ଜଣେ ଝିଅ। ଇଏ ବହୁତ ସୁନ୍ଦର ଗୀତ ଗାଏ ଜଣାଣ, ପୁଅଟି ମଧ୍ୟ ଭଲ କଳାକାର, ବାଜା ବଜାଏ ତାବଲା। ତେଣୁ ସମସ୍ତ ତାଙ୍କ ପରିବାର କେମିତି ସୁଖମୟ ହଉ ଏବଂ ସିଏ କେମିତି ଭଲରେ ରହିକି ଅନ୍ୟକୁ ସାହାଯ୍ୟର ହାତ ବଢ଼େଇ ଚାଲନ୍ତୁ, ଏତିକି ମୋର କାମନା। ଏବଂ ଜଗନ୍ନାଥଙ୍କ ଆଗରେ ଏତିକି ପ୍ରାର୍ଥନା କରୁଛି ଯେ ଆଗାମୀ ଦିନ ତାଙ୍କର ଜୀବନ ସୁଖମୟ ହଉ ଏବଂ ଜଟଣୀର ଯେଉଁ ମୋରି ଭଳି ମାନେ ଅସହାୟ ବ୍ୟକ୍ତିଙ୍କ ପାଇଁ ଯେ ମା ବାପ ଭଳିଆ ଛିଡ଼ା ହେଇନ୍ତି, ସେତିକି ସେ ଛିଡ଼ା ହୁଅନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।
ମୋ ନାଁ ଆଶିଷ ରଞ୍ଜନ ମହାପାତ୍ର, ଘର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। ଏବେ ଆସି ଅନ୍ଧାରୁଆରେ ଘର କରି ରହିଛି, ସ୍ଥାୟୀ ବାସିନ୍ଦା ହେଇ ରହିଛି। କିଶୋର ଭାଇଙ୍କ ସହିତ ଭେଟ ହେଲା, ଗୋଟେ ଜଟଣୀ ନ୍ୟାୟ ମଞ୍ଚ ହେବ କି ଓଡ଼ିଶା ନ୍ୟାୟ ମଞ୍ଚ ହେବ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ବୈଠକ କରିଥିଲୁ ଆମେ ଚନ୍ଦକାରେ, ଜଟଣୀ ଆଉ ଖୋର୍ଦ୍ଧା ଅଞ୍ଚଳର ସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇକରି। ସେଇଠି କିଶୋର ଭାଇଙ୍କ ସହିତ ଭେଟ ହେଲା ଏବଂ ପ୍ରଥମ ଭେଟରେ କିଶୋର ଭାଇଙ୍କ ପ୍ରେମରେ ମୁଁ ପଡ଼ିଗଲି। ଏଇଥିପାଇଁ ମୁଁ ଗୋଟେ ଛୋଟିଆ କଥାଟା କହିଦେଉଛି, ଯେଉଁ ପ୍ରଫୁଲ୍ଲ କରଙ୍କୁ ଥରେ ଯାଇଥିଲୁ ଭୁବନେଶ୍ୱର ଉତ୍କଳ ସମ୍ମିଳନୀର ପ୍ରେସିଡେଣ୍ଟ କରିବା ପାଇଁକା। ପ୍ରଫୁଲ୍ଲ କରଙ୍କ ପାଖରେ ଆମେ ଚାରି ପାଞ୍ଚ ଜଣ ବସିଛୁ, ଓକିଲ ଜଣେ, ଜଣେ ବ୍ୟାଙ୍କ ମ୍ୟାନେଜର, ମୁଁ ବସିଛି। ସେ ମୋତେ ପଚାରିଲେ, ଛାତ, ତାଙ୍କ ଘର ଛାତକୁ ଦେଖି କହିଲେ, ଛାତଟା କାହା ଉପରେ ଅଛି? ଆମେ ସବୁ କହିଲୁ କାନ୍ଥ ଉପରେ ଅଛି। ଏମିତି ଛୋଟ ପିଲାଙ୍କ ଭଳିଆ କୋଶ୍ଚିନ୍ କ'ଣ ଆମକୁ ପଚାରୁଛ? ବଡ଼ କୋଶ୍ଚିନ୍ ପଚାରିବ ନା ଆଉ। ସେ ହସିଲେ, କହିଲେ, ତମେ ତା ଦେହରେ ବି ଫେଲ୍ ହେଇଗଲ। ମୁଁ କହିଲି, ଆଉ ଏସବୁ ବିମ୍ ଆଉ ପିଲାର ଉପରେ ଅଛି, କାନ୍ଥ ଉପରେ ଛାତ ନଥାଏ। ବିମ୍ ଆଉ ପିଲାର କାନ୍ଥକୁ ରଖନ୍ତି, ଆଉ ଯେଉଁ ଗୁଡ଼ାକ ଲୁଚିକିରି ଥାନ୍ତି ଆଉ କାନ୍ଥ ଗୁଡ଼ାକ ଦେଖେଇ ହେଉଥାନ୍ତି। ତେଣୁ ଏ ସମାଜରେ ତମେ ଏଇ ବିମ୍, ଏ ସମାଜରେ କିଛି ମଣିଷ ଅଛନ୍ତି ଯେଉଁମାନେ ସଂସାର ପାଇଁ ଭଲ କାମ କରୁଛନ୍ତି, ସମାଜ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଖୋଜି ବାହାର କରିବାକୁ ପଡ଼ିବ, କାରଣ ସେମାନେ ହେଉଛନ୍ତି ବିମ୍ ଆଉ ପିଲାର। ତମେ କାନ୍ଥ ମାନେ ଯାଇକିରି ବର୍ତ୍ତମାନ ପାର୍ଲାମେଣ୍ଟରେ ଅଛନ୍ତି, ଆସେମ୍ବଲିରେ ବୁଲୁଛନ୍ତି, ସେକ୍ରେଟାରୀରେ ବୁଲୁଛନ୍ତି, ଚାକିରି ବାକିରି କରିଛନ୍ତି। ତେଣୁ ତମକୁ ଏଇ ପିଲାର ଆଉ ବିମ୍ ଭଳିଆ ଲୋକଙ୍କୁ ସବୁ ବାହାର କରି ସଂସାରରେ ତାଙ୍କୁ ସବୁ ଦୁଗ୍ଧରେ ମହାସ୍ନାନ କରାଇବା ଦରକାର। ମୁଁ ପ୍ରଥମେ ତାଙ୍କ କଥା ଶୁଣିକିରି ଏତେ ଆଶ୍ଚର୍ଯ୍ୟ ହେଇଗଲି ଯେ ପ୍ରଫୁଲ୍ଲ କରଙ୍କ ଅନୁଭୂତି ମୋତେ ସେଇଟା କିଶୋର ଭାଇକି ଦେଖିଲା ପରେ ମୋତେ ସେ କଥାଟା ମନେ ପଡ଼ିଲା। ମୁଁ କହିଲି, ସତରେ ଏ ଜଟଣୀ ଭଳିଆ ଗୋଟେ ଜାଗାରେ ସେଠି ସେ ଗୋଟେ ସ୍କୁଲ, ବହୁତ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ, ଓଡ଼ିଶାରେ କେମିତି ନ୍ୟାୟ ତିଆରି ହେବ, ଓଡ଼ିଶା ଲୋକ କେମିତି ନ୍ୟାୟ ପାଇବେ, ତା ପାଇଁ ଗୋଟେ ସଂଗଠନ କରିବା, ତାଙ୍କର ବହୁ ଅନୁଷ୍ଠାନ ପ୍ରତି ଅବଦାନ ଅଛି, ପରେ ମୁଁ ଜାଣିଲି। ଏବଂ କିଶୋର ଭାଇଙ୍କ ବିଷୟରେ ମୋତେ ବେଶୀ ଯେଉଁଟା ଆଶ୍ଚର୍ଯ୍ୟ କଲା ଯେ ତାଙ୍କ ବାପା ଜାନକୀ ବାବୁଙ୍କ କ୍ଲାସମେଟ୍ ଏବଂ ସିଏ ତାଙ୍କ ବାପାଙ୍କ ବିଷୟରେ ଥରେ କହୁଥିଲେ, ସେଇଠି ମୋତେ କହିଲେ ଯେ ଜାନକୀ ବାବୁ ଯେତେବେଳେ ଆସାମର ଗଭର୍ଣ୍ଣର ହେଲେ ଏବଂ ଗଭର୍ଣ୍ଣର ହେଇକିରି ସେଇଠି ଗଭର୍ଣ୍ଣର ଥାଇକିରି ତାଙ୍କ ଘରକୁ ଗୋଟେ ଚିଠି ଜାନକୀ ବାବୁଙ୍କର ଆସିଲା। କିଶୋର ଭାଇ ସେ ଚିଠି ଦେଖିଲେ ଏବଂ ତାଙ୍କ ବାପାଙ୍କ ନାଁରେ ଆସିଛି ଏବଂ ତାଙ୍କ ବାପାଙ୍କୁ ପଚାରିଲେ ଯେ ଏ ଚିଠି ଆସାମର ଗଭର୍ଣ୍ଣର କ'ଣ ଗୋଟେ ତମକୁ ଚିଠି ଦେଇଛନ୍ତି? ମାନେ ସିଏ ସେତିକିବେଳେ ଆଶ୍ଚର୍ଯ୍ୟ ହେଲେ, ବାପାଙ୍କୁ ଆସାମର ଗଭର୍ଣ୍ଣର କାହିଁ ଚିଠି ଦେବେ? ଏଥିରୁ ସିଏ ଚିଠି ଖୋଲିଲା ପରେ ଜାନକୀ ବାବୁ ତାଙ୍କର ପିଲାଦିନର ସ୍ମୃତି, ପିଲାଦିନର ସାଙ୍ଗମାନଙ୍କୁ ନେଇକରି ଗୋଟେ ଛୋଟିଆ ଗେଟ୍ ଟୁଗେଦର ରାମେଶ୍ୱର ପାଖରେ କରିବା ପାଇଁକା ସେ ସେଇ ଚିଠିରେ ଲେଖିଥିଲେ ଏବଂ ତାଙ୍କ ବାପାଙ୍କୁ ବନ୍ଧୁ ହିସାବରେ ଡାକିଥିଲେ। ଏବଂ ମୁଁ ପରେ କିଶୋର ଭାଇ ପରେ ଜାଣିଲେ ଯେ ତାଙ୍କ ବାପା ହେଉଛନ୍ତି ଜାନକୀ ବାବୁଙ୍କର କ୍ଲାସମେଟ୍ ଏବଂ କିଶୋର ଭାଇ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ତାଙ୍କ ବାପା ତାଙ୍କ ଜାନକୀ ବାବୁଙ୍କର କ୍ଲାସମେଟ୍। ଜାନକୀ ବାବୁ 2-3 ଥର, 2 ଥର ଚିଫ୍ ମିନିଷ୍ଟର ହେଇସାରିଲେଣି, ସେତେବେଳକୁ 3 ଥର ଚିଫ୍ ମିନିଷ୍ଟର ହେଇସାରିଲେଣି ଏବଂ ଓଡ଼ିଶାର ଜାନକୀ ବାବୁଙ୍କ ଶାସନ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ତ କଥା ହେଉଛି ଯେ ସେଭଳି ଗୋଟେ ବାପା ସିଏ ପାଇଛନ୍ତି, ଯେଉଁ ବାପା ମୁଖ୍ୟମନ୍ତ୍ରୀଙ୍କର କ୍ଲାସମେଟ୍ ହେଇକିରି ବି ସେ ତାଙ୍କର ସାମାନ୍ୟତମ ସୁବିଧା ନେଇନାହାନ୍ତି, ସାମାନ୍ୟତମ ସ୍ୱାର୍ଥ ନେଇନାହାନ୍ତି ଏବଂ ଏପରିକି ସେ ପିଲାମାନଙ୍କୁ କହିନାହାନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋର କ୍ଲାସମେଟ୍ ବୋଲି। ଏବଂ ଜାନକୀ ବାବୁ ତାଙ୍କ ବାପାଙ୍କୁ ଏତେ ଭଲ ପାଉଥିଲେ, ସେ ଯେଉଁ 15-16 ଜଣଙ୍କୁ ଡାକିଥିଲେ ସେଦିନ ଭୋଜି କରିବା ପାଇଁ, ତାଙ୍କର ଅତି ନିକଟତମ ଲୋକ, ତାଙ୍କ ଭିତରେ କିଶୋର ଭାଇଙ୍କ ବାପା ଥିଲେ। ଏଇଟା ମୁଁ ସେତେବେଳେ ଜାଣିଲି। ମୁଁ ସେତେବେଳେ ଗୋଟେ ପରିବାରର ଗୋଟେ ଯେଉଁ ଆଦର୍ଶ, ସେଇଠୁ ଯେମିତି ଆମର ଜଣେ ଥିଲେ ନୀଳକଣ୍ଠ ମନ୍ତ୍ରୀ ଥିଲାବେଳେ ତାଙ୍କୁ ଗୋଟେ ଦୀପ ଲଗେଇକିରି କରୁଥିଲେ, କ'ଣ ଦୀପ ଲଗେଇକିରି କାମ କରୁଥିଲେ। ତାପରେ ହଠାତ୍ ସେ ଦୀପଟା ଲିଭେଇକିରି ଆଉ ଗୋଟେ ଦୀପ ଜଳେଇକିରି କାମ କଲେ। ତାଙ୍କୁ ସେଠି ଉପସ୍ଥିତ ଲୋକ ପଚାରିଲେ, ଆପଣ କ'ଣ ସେ ଦୀପଟା ଲିଭେଇ ଦେଲେ ଆଉ ଏ ଦୀପଟା କାହିଁ ଜାଳିଲେ? ନା, ସେଇଟା ହେଉଛି ସରକାରୀ ଦୀପରେ କାମ ହେଉଥିଲା, ସରକାରୀ ଦୀପ ଜଳୁଥିଲା। ଏବେ ପ୍ରାୟ ବ୍ୟକ୍ତିଗତ କାମ ହେଲା, ବ୍ୟକ୍ତିଗତ ଦୀପ ଜଳିବ। ତେଣୁ କିଶୋର ଭାଇଙ୍କ ବାପା ସେଇ ଯେଉଁ ପରିବାର ସଂସ୍କାର, ଗୋଟେ ମୁଖ୍ୟମନ୍ତ୍ରୀଙ୍କର ସହ ମାନେ କ୍ଲାସମେଟ୍, ମାନେ ସହପାଠୀ ଥାଇକିରି ଏତିକି ଲୁଚେଇ ସେ ରଖିଥିଲେ, ସେ କୌଣସି ସୁଯୋଗ ନେଇନାହାନ୍ତି। ସେଇଠୁ ମୁଁ କିଶୋର ଭାଇଙ୍କ ସହିତ ଟିକେ ମୋର ଟିକେ ମୁଁ ବି କିଶୋର ଭାଇ ବି ଦେଖିଲି, ସେ ତାଙ୍କ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରକାର ଚାଲିଚଳନ ଏବଂ ଯେଉଁ ସାମାଜିକ କର୍ମ ଏବଂ ଯେଉଁ ପ୍ରକାର ଗୋଟେ ଭଲ ପାଇବା, ମଣିଷକୁ ମଣିଷର ଭଲ ପାଇବା, ମୁଁ ତାକୁ କିଶୋର ଭାଇ ପାଖରେ ଦେଖିଛି। ଆଉ ସେଇଦିନଠୁ କିଶୋର ଭାଇଙ୍କ ସହିତ ମୁଁ ଗୋଟେ ସମ୍ପର୍କିତ ହେଇଯାଇଛି। ଏବଂ କିଶୋର ଭାଇ, ମୁଁ ଭାବୁଛି ସେ ସେଇ ଯେଉଁ ପ୍ରଫୁଲ୍ଲ କରଙ୍କ କାନ୍ଥ ଆଉ ବିମ୍ରୁ ଗୋଟିଏ ଏବଂ ଏଇଭଳି ଲୋକ ଓଡ଼ିଶାରୁ ବାହାରନ୍ତୁ, ଓଡ଼ିଶାକୁ ନ୍ୟାୟ ଦିଅନ୍ତୁ।
ନମସ୍କାର, ମୋ ନାଁ ଶ୍ରୀନିବାସ ମାନସିଂ। ଆମର ଏଇ ଯେଉଁ ଗୋଶାଳା ଅଛି କୁଜିମୋଲର, ମୁଁ ତାର ସମ୍ପାଦକ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପ୍ରଥମେ କି ଆପଣମାନେ ଆମ ଗୋଶାଳାକୁ ଆସିଛନ୍ତି। ଆଉ ଏଇ ଅବସରରେ ଆମର କିଶୋର ଭାଇ ମଧ୍ୟ ଆସିଛନ୍ତି, ସେଇଟା ମାନେ ଆମର ଗୋଟେ ବହୁତ ସୌଭାଗ୍ୟ, କାରଣ ଏ କିଶୋର ଭାଇ ମଧ୍ୟ ଏଠି ସହଯୋଗ କରୁଛନ୍ତି। ମୁଁ ଏଇ ଅବସରରେ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଗୋମାତାଙ୍କର ଆଶୀର୍ବାଦ ସଦାବେଳେ ତାଙ୍କ ଉପରେ ଥାଉ ଏବଂ ସେ ଏଇଭଳିଆ ଆମକୁ ସଦାବେଳେ ସହଯୋଗ କରୁଛନ୍ତି।
ସୁବୁଦ୍ଧି, ସ୍ୱାମୀ ଜବାହରଲାଲ ସୁବୁଦ୍ଧି, ବଡ଼ତଟା ହାଇସ୍କୁଲ ହେଡ଼ମାଷ୍ଟର, 11 ମସିହାରେ ରିଟାୟାର୍ଡ଼ କଲେ। ରିଟାୟାର୍ଡ଼ କରିସାରିବା ପରେ ସେ ସମାଜ ସେବା କଲେ। ତାଙ୍କ ସହିତ କିଶୋର ପାଇକରାୟ ସାର୍ ରହିଲେ। ଆଉ ସବୁ ଜଟଣୀ ପୁସ୍ତକ ମେଳା, ସବୁ ସମାଜ ସେବାରେ ସଂଶ୍ଳିଷ୍ଟ ଅଛନ୍ତି ଦୁଇ ଜଣ ଯାକ। ଆଉ ବହୁତ ମାନେ ତାଙ୍କର ସେବା ମନୋବୃତ୍ତି, ଆନ୍ତରିକତା ତାଙ୍କର।
ଜୟ ଗୋମାତା। ମୁଁ ହେଲେ ମଦନ ସୁନ୍ଦର ପ୍ରଧାନ। ମୋତେ ମନ୍ତ୍ରୀ ଭାଇ କହିଲେ ଅଞ୍ଚଳରେ ସମସ୍ତେ ଜାଣନ୍ତି। ଏଇଠି ଜଙ୍ଗଲ ଯେଉଁ ପଡ଼ିଥିଲା, ଆମେ ତାକୁ ଗୋଶାଲା ଆରମ୍ଭ କରିଥିଲୁ ପ୍ରଥମେ। ଆଉ ବର୍ତ୍ତମାନ ମୁଁ ପ୍ରେସିଡେଣ୍ଟ ଅଛି, ସହକାରୀ ପ୍ରେସିଡେଣ୍ଟ। ଆଉ ଆମେ ଯେଉଁ କିଶୋର ଭାଇ ବୋଲି ଯେଉଁ କହୁଛେ, ସେ ଭାଇ ଯେତେବେଳେ ଆମେ ଅତି ଦୁଃଖରେ ଥିଲୁ, ଏଠି ତାଙ୍କର ଗୋଟେ ଇଟା ଭାଟି ଥିଲା। ଯେତେ ଇଟା ଦରକାର ହେଲା, କିଶୋର ଭାଇ ସେତେବେଳେ କହିଲେ, ଅକୁଣ୍ଠ ଚିତ୍ତରେ ସବୁ ଇଟା ନେଇ ଗୋଶାଲାର କାମ କର। ଆଉ ଯେତେ ଘର ଦେଖୁଛନ୍ତି, ବହୁତ ଇଟା ଆମର କିଶୋର ଭାଇ ଦେଇଛନ୍ତି। କିଶୋର ଭାଇ, ଆମର ଏଠି ଗୋଟେ ଷଣ୍ଢ ଦରକାର ଥିଲା। ଷଣ୍ଢଟା ଆସିବ, ବହୁତ ଦୂରରୁ ଆସିବ ସେଠୁ।
ଗିରି ଷଣ୍ଢଟେ। ସେତେବେଳେ ସମୟରେ ଆମର କିଶୋର ଭାଇ 2000 ଟଙ୍କା ସଙ୍ଗେ ସଙ୍ଗେ ଦେଇଦେଲେ, କହିଲେ ଏବଂ ଷଣ୍ଢଟା ଆସୁ। ଆଉ ଏତେ ବଡ଼ ଷଣ୍ଢଟା, ଗିରି ଷଣ୍ଢ ଆସିଲା, ଆମେ ତାକୁ ଆଉ ବାନ୍ଧି ପାରିଲୁନି। ଖାଲି କିଶୋର ଭାଇ, ଏତେ ବଡ଼ ଷଣ୍ଢଟାକୁ ତ ଆମେ କଣ୍ଟ୍ରୋଲ କରିପାରୁନେ। ତାପରେ ସେ ଷଣ୍ଢଟା ବହୁତ ଦୁଃଖୀ ରହିଲା ଦେଶୀ ଗାଈକି ଦେଖିକି। ତାପରେ ସେ କିଶୋର ଭାଇ କହିଲା ପରେ ସେ ଷଣ୍ଢଟି ଆମେ ଖୋର୍ଦ୍ଧା ଛାଡ଼ିଦେଲୁ। ଆଉ ଏଠି ଆମର ବର୍ତ୍ତମାନ ୟା ଭିତରେ 11 ବର୍ଷ ହେଇଗଲାଣି ଗୋଶାଲା। 11 ବର୍ଷ, 11 ବର୍ଷ ଭିତରେ ଦୁଃଖ ସୁଖରେ ଆଉ ସବୁବେଳେ ସାଥ ଦେଇଛନ୍ତି ଆମର କିଶୋର ଭାଇ। ଯେତେବେଳେ ସୁବିଧା ଅସୁବିଧା ତାଙ୍କର ଥିଲେ ବି ସେ କେବେ ଆମେ ଶୁଣିନୁ ଯେ କିଶୋର ଭାଇଙ୍କର କେତେବେଳେ ଅସୁବିଧା ଅଛି। ଯେତେବେଳେ ଆମେ ଯେଉଁଟା କହିଛୁ, କିଶୋର ଭାଇ ସଙ୍ଗେ ସଙ୍ଗେ ଆସିକି ସେଇଟା ହାତ ଲଗେଇଛନ୍ତି। ଆଉ ଏବେ ନିକଟରେ ଗୋଶାଲାରେ ଖାଦ୍ୟର ଖୁବ୍ ଅଭାବ ପଡ଼ିଗଲା ଗୋମାତାମାନଙ୍କର ପାଇଁ। କିଶୋର ଭାଇ ସଙ୍ଗେ ସଙ୍ଗେ 50 ବସ୍ତା, 50 ବସ୍ତା ଗୋଟେ ଟ୍ରକରେ କୁଣ୍ଡା ଆଣି ପହଞ୍ଚେଇ ଦେଲେ। ଯେଉଁ ସମୟରେ ଗୋଶାଲାର ଦୁର୍ଦିନ ଅବସ୍ଥା, ସେତିକି ବେଳେ ସେମାନେ କାନ୍ଥ ଲଗେଇକିରି ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ କିଶୋର ଭାଇଙ୍କ ବିଷୟରେ ଆଉ କ'ଣ କହିବି? କିଶୋର ଭାଇ ଏମିତି ଜଣେ ଜୁଏଲ ଆମ ଅଞ୍ଚଳର, ଆଉ ଆମ ପାଇଁ ସେ ସଦା ସର୍ବଦା ଆମ ସାଥିରେ ଅଛନ୍ତି ଆଉ ଆମକୁ ସଦାବେଳେ ଏନକରେଜ କରୁଛନ୍ତି ଯେ କେମିତି ତମେ ଚାଲ। ଆଉ ତାଙ୍କ ଅସୁବିଧା ଆମକୁ ସେ କେବେ ଶୁଣେଇ ନାହାନ୍ତି, ସଦାବେଳେ ଆମ ଅସୁବିଧା ସେମାନେ ଶୁଣିଛନ୍ତି। ମୁଁ କିଶୋର ଭାଇଙ୍କ ବିଷୟରେ ଏତିକି କହି।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣା ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣା ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦାନା କନା ପଛେ ମନା ହେଉ ମତେ, ଦାନା କନା ପଛେ ମନା ହେଉ ମତେ, ନୀଳ ଚକ୍ରବାନା।
କେତେ ଲୀଳା, ନୀଳାଚଳେ ଚକା ଡୋଳା ଲଗାଇଛ କେତେ ଲୀଳା। ଦିଶେ ତ୍ରିପଣ୍ଡ କାଳିଆ ସେହି ମୟୂର ଚୂଡ଼ିଆ, ଦିଶେ ତ୍ରିପଣ୍ଡ କାଳିଆ ସେହି ମୟୂର ଚୂଡ଼ିଆ। ଆହା କି ସାଜିଛି ଗଳେ ତୁଳସୀ ମାଳା, ଆହା କି ସାଜିଛି ଗଳେ ତୁଳସୀ ମାଳା। ନୀଳାଚଳେ ନୀଳାଚଳେ ଚକା।